ତା ଭିତରେ ଆମ ସହିତ ଉତ୍ତମ ମହାଳିକ, ଆମ୍ ଆଦମୀ ପାର୍ଟିର ମୁଖପାତ୍ର ଆସି ଉପସ୍ଥିତ ହେଇସାରିଲେଣି। ଉତ୍ତମ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ତମାମ ଖବର ଭିତରେ ଆ ଭିତରେ ଆମେ ଦେଖୁଥିଲୁ ପ୍ରକୃତରେ ଏ ସ୍ଥିତି କାହିଁକି, ଜନାଦେଶ ଏମିତି କାହିଁକି ଆସିଲା, କ'ଣ କାରଣ ରହିଲା। ଏ ତର୍ଜମା ଭିତରେ ଗୋଟେ ସଂକେତ, ଆପଣଙ୍କ ପୂର୍ବରୁ ଯିଏ ମୁଖପାତ୍ର ଥିଲେ ଆମ୍ ଆଦମୀ ପାର୍ଟିର ଲଲିତ ମୋହନ ଦାସ ଅଧିକାରୀ, ସିଏ ଗୋଟେ ସଂକେତ ରଖିଗଲେ ଯେ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ଏବେ ଟିକେ ମୁକ୍ତ ହୋଇଗଲେ, ଏବେ ଭାରତ ଯାକ ସେ ଭ୍ରମଣ କରିପାରିବେ, ଗୋଟେ ନ୍ୟାରେଟିଭ ପ୍ରଭାବୀ ଢଙ୍ଗରେ ତିଆରି କରିପାରିବେ, ଭାରତୀୟ ଜନତା ପାର୍ଟି ବିରୋଧରେ ଆମ୍ ଆଦମୀ ପାର୍ଟି ଆହୁରି ସଶକ୍ତ ହୋଇପାରିବ। ଏଇ ଆଧାରକୁ ଆପଣ ଯଦି ଆଗକୁ ବଢ଼େଇବେ, ମୁଁ ଟିକେ ଫର୍ମୁଲାକୁ ବୁଝିବାକୁ ଚାହୁଁଛି, କେମିତି ସମ୍ଭବପର ହୋଇପାରିବ?
ତ ବହୁତ ସହଜ।
ଆଚ୍ଛା,
ଆପଣ ଅରବିନ୍ଦ କେଜରିୱାଲଙ୍କର ଆରମ୍ଭକୁ ଦେଖନ୍ତୁ, ଯେତେବେଳେ ସେ ପରିବର୍ତ୍ତନ ନାଁରେ ସଂସ୍ଥା ଆକ୍ଚୁଆଲି ସେ ଷ୍ଟାର୍ଟ କରିଥିଲେ IRS job ଛାଡ଼ିକି, 10 ବର୍ଷ ସୁନ୍ଦରୀନଗର ବସ୍ତିରେ ଝୁଗିରେ କାମ କରିଥିଲେ।
ହୁଁ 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 ହୁଁ
ତ ତାପରେ ଆନ୍ଦୋଳନକୁ ଆସିଲେ। ସିଏ ତ ରାସ୍ତାରେ ଆନ୍ଦୋଳନ କରିବା ଲୋକ, ସିଏ କ'ଣ ହାରିଯିବା ଲୋକ ନା ଡରିଯିବା ଲୋକ?
ହୁଁ ଠିକ। କିନ୍ତୁ ସେଇ ରାସ୍ତାରେ ଆନ୍ଦୋଳନ କରୁଥିବା ଲୋକଟି ପାଇଁ ହଠାତ୍ ଯେତେବେଳେ ଶୀଷମହଲର ଆବଶ୍ୟକତା ପଡ଼ିଗଲା, ହଠାତ୍ ଯେତେବେଳେ ଏମିତି କିଛି ପ୍ରସଙ୍ଗ ତାଙ୍କ ଉପରେ ମାଡ଼ି ବସିଲା, ତ ତାର ଗୋଟେ ଅଲଗା ପରିଭାଷା ତିଆରି ହେଇଗଲା।
ସେଇଥିପାଇଁ ତ କୌଣସି ଶିଶମହଲ ନାହିଁ, କିଛି ନାହିଁ। ଆମ ସ୍ପୋକ୍ସ ପର୍ସନ ବି କହୁଥିଲେ ଇଏ CM office, CM ଆବାସ।
ହଁ,
ତ CM ଆବାସ ସିଏ ଆଗରୁ ଥିଲେ, ଏବେ ଯିଏ CM ହେବେ ସିଏ ପୁଣି ଆସିକି ରହିବେ। ଏଥିରେ କୌଣସି ଶିଶମହଲ ନାହିଁ, କିଛି ନାହିଁ।
ତାହେଲେ ତାକୁ ଗୋଟେ ବଡ଼ ଆକାର ଦେବା, ଗୋଟେ ବଡ଼ ପ୍ରକାର ସମ୍ପ୍ରସାରଣ କରିବାର ଆବଶ୍ୟକତା କ'ଣ ଥିଲା? ଯାହା ଥିଲା ପୂର୍ବରୁ ଶୀଲା ଦୀକ୍ଷିତ ବି ରହୁଥିଲେ ସେଇଠି, ତ ଅରବିନ୍ଦ କେଜରିୱାଲ ବି ରହିଥାନ୍ତେ।
ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ବହୁତ ସାରା ମିଟିଂ ହୁଏ, ବହୁତ ସାରା।
ହଁ, ନା, ଆଗରୁ ଯେଉଁ ମୁଖ୍ୟମନ୍ତ୍ରୀ ହିସାବରେ ସେମାନେ କ'ଣ, ଆପଣ ତ ନିଜେ କହୁଛନ୍ତି ରାସ୍ତାର ଲୋକ, ରାସ୍ତାରେ ଆମେ ମିଟିଂ କରିଦେବୁ, ରାସ୍ତାରେ ସବୁ କିଛି କରିଦେବୁ, ତାଙ୍କ ପାଇଁ ପୁଣି ଏତେ ବଡ଼ ମହଲର ଆବଶ୍ୟକତା କୋଉଠି ପଡ଼ିଲା?
ହଁ, ତ ନାଇଁ, ଆପଣ ମହଲ କିଛି ବନା ହେଇନି। ଆରେ ମହଲ ନୁହେଁ ସାର୍, ଆଉ ସେଇଥିପାଇଁ ତ ସୌରଭ ଭରଦ୍ୱାଜୀ ଆଉ ସଞ୍ଜୟ ସିଂଜୀ ଯାଇଥିଲେ।
ହଁ ହଁ, ଯୋଉଠି ସ୍ପେଶାଲି ଇଟାଲୀରୁ ମାର୍ବଲ ଆସୁଛି ଲାଗୁଛି, ତାକୁ ମହଲ କହିବୁନି ତ ଆମେ କ'ଣ କହିବୁ?
କିଛି କୋଉଠି ମାରିବ, ସେଇଥିପାଇଁ ତ ଆମେ କହୁଥିଲୁ ଖୋଲିଦିଅ, ଆମେ ଏଠି ଦେଖିଦେବୁ, ଶିଶମହଲ
ହଁ, ଏବେ ତ
ବାଥରୁମରେ 9 କୋଟି
ଦେଖିଦେବୁ।
ଖୋଲା ହବ, ଏବେ ତ
45 ଲକ୍ଷ,
ହଁ, ଆଜି
ଖୋଲା ହବ,
ବାଥରୁମ
ଆପଣ ଖୋଲି ଦିଅନ୍ତୁ।
ଏବେ ତ ଖୋଲା
9 ଲକ୍ଷ, 9
ଆପଣ
ହବ।
କୋଟି 45 ଲକ୍ଷ।
ଆଜି ଶୁଣନ୍ତୁ, ଆଜି
ଆପଣଙ୍କର ସଚିବାଳୟ ସିଲ୍ ହେଇସାରିଲାଣି, କାଗଜପତ୍ର ବି ତନଖି କରାଯିବ।
ହଁ ତ ସିଲ୍ ହେଉ, କ'ଣ ଅସୁବିଧା କ'ଣ ଅଛି?
ହଁ ହଁ
ଆଗରୁ ବି ଆମ ପାଖରେ ସର୍ଭିସ ଡିପାର୍ଟମେଣ୍ଟ ନଥିଲା।
ହଁ,
ଆପଣ ଜାଣିଛନ୍ତି, ପିଅନଟେ ବି ଆମେ ଆପଏଣ୍ଟମେଣ୍ଟ କରିପାରିବୁନି କି କରିପାରୁନଥିଲୁ କି ପିଅନଟାକୁ ବି କୌଣସି ନିର୍ଦ୍ଦେଶ ଦେଇପାରୁନଥିଲୁ।
ଆଚ୍ଛା ଆଚ୍ଛା, ଠିକ ଅଛି।
ତ ସବୁ ପେପର ସଚିବାଳୟରେ ଥିଲା, ଏଲଜିଙ୍କ ହାତରେ ଥିଲା ସବୁ।
ଏବେ ମୂଳ ମୁଦ୍ଦାକୁ ଆସିବା ଉତ୍ତମ ବାବୁ, ଉତ୍ତମ ବାବୁ, ମୂଳ ମୁଦ୍ଦାକୁ ଆସିବା, ମୂଳ ମୁଦ୍ଦାକୁ ଆସିବା।
ଏବେ ସେ ଆକ୍ଚୁଆଲି ଦେଖିବେ, କ'ଣ ଅସୁବିଧା କ'ଣ ଅଛି?
ଯେଉଁ କଥା ଆପଣ କହିଲେ ସେ ପ୍ରଭାବୀ ଭାବେ ଦେଶରେ ଯାଇକି ବୁଲିକି ସେ ନିଜର ଅଭିଭାଷଣ ରଖିପାରିବେ, ସଶକ୍ତ ହୋଇପାରିବେ, ଆବଶ୍ୟକତା ନାହିଁ ରାସ୍ତା ଉପରେ ବି ସେ ସଭା କରିଦେବେ,
ହେଇପାରିବେ ମିନ୍ସ ଆଗରୁ ବି ଥିଲେ, ଏବେ ବି ହେବେ।
କିନ୍ତୁ ଖାଲି ପେଟରେ ତ ନାଚ ହବନି ନା।
ଆଗରୁ କ'ଣ ତାଙ୍କ ପାଖରେ ସତ୍ତା ଥିଲା କି?
ହୁଁ
2002ରୁ ଯେତେବେଳେ ସେମାନେ କାମ ଆରମ୍ଭ କରିଥିଲେ, ସେତେବେଳେ ତାଙ୍କର ସତ୍ତା ଥିଲା ନା ତାଙ୍କ ପାଖରେ ପଇସା ଥିଲା?
ହୁଁ ନାଇଁ, ସେଇଟା ଦିଲ୍ଲୀ ପାଇଁ ଗୋଟେ ଷ୍ଟାର୍ଟଅପ୍ ଠିକ୍ ଥିଲା, କିନ୍ତୁ ଦିଲ୍ଲୀର ଷ୍ଟାର୍ଟଅପ୍ ଫେଲ୍ ହେଲା ପରେ ସାରା ଦେଶରେ ଏ ଷ୍ଟାର୍ଟଅପ୍ କେମିତି କ୍ଲିକ୍ କରିବ?
ଫେଲ୍ କୋଉଠି ହେଲା?
ହଁ
ଆପଣ ଦେଖନ୍ତୁ, 44% ପାଖାପାଖି ଆମେ ଭୋଟ ପାଇଛୁ। ଆମେ ଫେଲ୍ କୋଉଠି ହେଲୁ ମୁଁ ବୁଝିପାରୁନି।
ହଁ, ନାଇଁ, 12 ବର୍ଷର ଶୁଣନ୍ତୁ, 12 ବର୍ଷର ଶାସନ, ବାର ବା ଠିକ, କେହି ବିଲକୁଲ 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 ମନା କରୁନି, ବିଲକୁଲ ମନା କରୁନି, ବିଲକୁଲ ମୁଁ ମନା ବିଲକୁଲ ମୁଁ ମନା କରୁନି, ବିଲକୁଲ ମୁଁ ମନା କରୁନି, କିନ୍ତୁ ଯେଉଁ କଥାଟି ଆପଣ କହୁଛନ୍ତି ଯେ ସାରା ଦେଶରେ ଯାଇକି ଆପଣ ଲୋକମାନଙ୍କୁ ପ୍ରଭାବିତ କରିପାରିବେ, ଏଇଟା କେମିତି ସମ୍ଭବ?
ଆମ ପାଖରେ 22ଟା, ଆପଣ ଯାହା ଦେଖାଉଛନ୍ତି, 22ଟା ପାଖାପାଖି ଆମ ପାଖରେ ଅଛନ୍ତି, ସିଟ୍ ଅଛନ୍ତି, ମତଲବ ବିଧାୟକ ହେବେ। ଆମ ପାଖରେ 44% ପାଖାପାଖି ଆମ ପାଖରେ ଭୋଟ ସେୟାର ଅଛି, ଲୋକଙ୍କର ସମର୍ଥନ ଅଛି, ପୁଣି ଆମର ଅସୁବିଧା କୋଉଠି ଅଛି?
ମୁଁ ସେଇଟା ବୁଝିବାକୁ ଚାହୁଁଛି।
ମୁଁ କହୁଛି, ଯଦି ଆପଣ ବୁଝିବା ପାଇଁ ଚାହୁଁଛନ୍ତି ମୁଁ ବୁଝେଇ ଦେଉଛି, ଆପଣ ବୁଝନ୍ତୁ, ମୁଁ ବୁଝାଉଛି।
ହଁ, ହୁଁ ହୁଁ ଫଣ୍ଡିଂ ଆସିବ କୋଉଠୁ? ହୁଁ
ଏବେ ଆପଣ ଜାଣିଛନ୍ତି, ଇଲେକ୍ସନ ପୂର୍ବରୁ ଆମ ପାଖରେ ପଇସା ବି ନଥିଲା ପ୍ରପରଲି ଇଲେକ୍ସନ ଲଢ଼ିବା ପାଇଁ।
ହୁଁ
ଆତିଶଜୀ କ୍ରାଉଡ ଫଣ୍ଡିଂରେ ପଇସା ଆକ୍ଚୁଆଲି ଆଣିକି ଇଲେକ୍ସନ ଲଢ଼ିଲେ।
ଆଚ୍ଛା,
ସୌରଭ ଭରଦ୍ୱାଜ ବି ଲୋକଙ୍କ ପାଖରୁ ଚାନ୍ଦା କରିକି ପଇସା ଆଣିକି ଆକ୍ଚୁଆଲି ଇଲେକ୍ସନ ଲଢ଼ିଛନ୍ତି।
ହୁଁ
କେବଳ ସେ ଦୁଇ ଜଣ ନୁହନ୍ତି, ମାକ୍ସିମମ୍ MLA actually ଯେଉଁମାନେ ବିଧାୟକ ପ୍ରାର୍ଥୀ ଥିଲେ, ସେମାନେ ବି ପଇସା ଆଣିକି ଇଲେକ୍ସନ ଲଢ଼ିଛନ୍ତି।
ହୁଁ
ତ ଯେମିତି ଇଏ କ୍ରାଉଡ ଫଣ୍ଡିଂ ରହୁଛି, ତ ସେମିତି ଆକ୍ଚୁଆଲି ଆଗରୁ ବି ହେଉଥିଲା, ତ ଆଗକୁ ବି ସେମିତି ହେବ।
ଓକେ, ତ ସେଇ ରିପିଟେସନକୁ ଜନତା ଆଉ ଭରସା କରିବେ ତ?
କାହିଁ କରିବେନି?
ଆଚ୍ଛା, ହଁ
କାହିଁ କରିବେନି? ଆପଣ ମୋତେ ରିଜିନ୍ ଦିଅନ୍ତୁ, କାହିଁ କରିବେନି?
ହଁ
ଡିଫରେଣ୍ଟ ଟାଇମ୍ରେ ଡିଫରେଣ୍ଟ ଇସ୍ୟୁ ଆସିବ। ଆପଣ ଏଇ ଦେଖନ୍ତୁ, ଏବେ ଆପଣ ଏଇ ଗତକାଲି ତା ପୂର୍ବଦିନ ଆପଣ ନ୍ୟୁଜ୍ ଦେଖିଲେ ଯେ ଆମେରିକାରୁ ଭାରତୀୟ ବନ୍ଧା ହେଇକି, ହାତକଡ଼ି ବନ୍ଧା ହେଇକି ଆସିଲେ, ଇଣ୍ଡିଆକୁ ଆସିଲେ, ଯେଉଁଠି ଆମ ଦେଶର ପ୍ରଧାନମନ୍ତ୍ରୀ ଚାରିଆଡ଼େ ଆକ୍ଚୁଆଲି ଡଙ୍କା ପିଟୁଛନ୍ତି ବିଶ୍ୱଗୁରୁ।
ହଁ ହୁଁ ହୁଁ ହୁଁ
ତ ଇଏ କ'ଣ ଗୋଟେ ଇସ୍ୟୁ ନୁହଁ? ତ ଇଏ ଇସ୍ୟୁ ଆସିବ। ସେମିତିଆ ଲୋକଙ୍କର ଡିଫରେଣ୍ଟ ଡିଫରେଣ୍ଟ ଇସ୍ୟୁ ଆସିବ।
ହୁଁ
ତ ଆପଣ ଏବେ ଇକୋନୋମିକୁ ଦେଖନ୍ତୁ, economy growth rate continuously decline ହେଇ ଚାଲିଛି, କନଜମ୍ପସନ୍ କମି ଚାଲିଛି, ଇନଭେଷ୍ଟମେଣ୍ଟ କମି ଚାଲିଛି, ଫୁଡ୍ ଇନଫ୍ଲେସନ୍ ବଢ଼ି ବଢ଼ି ଚାଲିଛି, ତ ଇଏ ଦରଦାମ ବଢ଼ି ଚାଲିଛି।
ହୁଁ ହୁଁ ଠିକ,
ତ ଇଏ ସବୁ କ'ଣ ଲୋକଙ୍କର ଇସ୍ୟୁ ନୁହଁ? ତ ଇଏ ଇସ୍ୟୁ ଉଠେଇବା ପାଇଁ କିଏ ଅଛି? କଂଗ୍ରେସ ତ ନାହିଁ। କଂଗ୍ରେସ ତ କୌଣସି ପ୍ରକାର ଦିଶାହୀନ। ସେ ତ କୌଣସି ପ୍ରକାର ପ୍ରପରଲି ଏତେ ବର୍ଷ ହେଲାଣି ମାନେ କୌଣସି ବି ଇସ୍ୟୁକୁ ଠିକ୍ ସେ ଆକ୍ଚୁଆଲି ସେମାନେ ଆଡ୍ରେସ୍ କରିନାହାନ୍ତି। ତ ସେ କେସ୍ରେ ଆମେ ଅଛୁ, ଆଡ୍ରେସ୍ କରିବୁ, ଆଗରୁ କରୁଥିଲୁ ଏବଂ ଆଗକୁ ବି କରିବୁ।
ଆଚ୍ଛା, ତ କିନ୍ତୁ ଭାରତୀୟ ଜନତା ପାର୍ଟିର ବିକଳ୍ପ ହିସାବରେ ଲୋକ ଆପଣଙ୍କୁ କେମିତି ଗ୍ରହଣ କରିବେ? କାରଣ ଆପଣ ଯେଉଁ ପ୍ରତିଶ୍ରୁତି ରଖିଥିଲେ, ଆପଣ ଯେଉଁ ଏଜେଣ୍ଡା ରଖିଥିଲେ, ତାକୁ ମଧ୍ୟ ଗୋଟେ ସମାନ ସ୍ଥିତିକୁ ଆପଣ ନେବାରେ ବିଫଳ ହୋଇଛନ୍ତି। ଦିଲ୍ଲୀର ଜନତା ତାର ପରିଣାମ ମଧ୍ୟ ଆପଣଙ୍କୁ ଦେଇଛନ୍ତି। ତ ଏଇ ଆଧାରରେ ମ୍ୟାଡ଼ାମ ତୃପ୍ତିମୟୀ ମକଦମ, ଯେଉଁ କଥା ଉତ୍ତମ ବାବୁ କହୁଛନ୍ତି ତାହା କେତେ ଦୂର ସମ୍ଭବପର ଏବଂ ଭାରତୀୟ ଜନତା ପାର୍ଟି ଆକୁ କେମିତି ଦେଖୁଛି?
ସେ କହୁଥିଲେ ଦେଶ ସାରା ବୁଲିବେ, ତ ସେଇ କଥାକୁ ମୁଁ କହୁଛି। ଦିଲ୍ଲୀ ଗୋଟେ 80 ଲକ୍ଷ ଲୋକଙ୍କର ପପୁଲେସନ୍। ହଁ, ଯଦି ଆପଣ ଦେଖିବେ ସେଠି ଆପଣଙ୍କର 50%।
2 କୋଟି, 3 କୋଟି, 3 କୋଟି, 3 କୋଟି।
ତାଠୁ ଅଧିକ ପାଖାପାଖି 4 କୋଟି। ଠିକ୍ ଅଛି, ଠିକ୍ ଅଛି, କୁହନ୍ତୁ।
ହଁ,
ତ ଯଦି ଆପଣ ଦେଖିବେ ତ ଭୋଟ ସେୟାରିଂ ଦେଖିବେ, ଯଦି ମେଲ୍ଙ୍କର 61.21 ଅଛି, ଫିମେଲ୍ସଙ୍କର 62, 60.91
I think
ଦେଖିଦେଉଛି।
91 ଅଛି, 91 ଅଛି।
54, 54 46, I think 54 46।
ହଁ, ଯଦି ଦେଖିବେ ମହିଳା ଭୋଟର 0.72% ରାଇଜ୍ ହେଇଛି। 70ଟା ସିଟ୍ରେ ଏ ଆସେମ୍ବଲି ଲଢ଼ା ହେଉଛି, ଆସେମ୍ବଲି ସିଟ୍ସ ଲଢ଼ା ହେଉଛି। ଏଠି ଯଦି ଆପଣ ଭୋଟ ସେୟାରିଂ ଦେଖିବେ, ଭୋଟ ସେୟାରିଂ ଯଦି 2% କି 1.5% ବି ମାର୍ଜିନ୍ ଏପଟ ସେପଟ ହେଇଯାଉଛି, ତ ସିଟ୍ରେ ଗୋଟେ ମାନେ ବହୁତ ମାନେ ତ ମାନେ 5ଟା 10ଟା ସିଟ୍ର ଗ୍ୟାପିଂ ଆସିଯାଉଛି। ତେଣୁ ନିଶ୍ଚିତ ଭାବରେ ଏଠି ଜଣେ ଏତେ ଏଜୁକେଟେଡ୍ ଲିଡର ଥିଲେ କେଜରିୱାଲଜୀ, ସେ କ'ଣ ଜାଣିପାରିନଥିଲେ? ଏକ କଥା। ଦୁଇ ହେଲା, ସେ କେତେବେଳେ ବି ଆପଣ ଦେଖିବେ ଯେତେବେଳେ ନିର୍ବାଚନ ପୁରା ମୁଣ୍ଡ ଉପରେ, ସେ କେବଳ ତାଙ୍କର ନୂଆଦିଲ୍ଲୀ ଛାଡ଼ିକି ଗଲେନି। 12ଟି ସେଠି କନଷ୍ଟିଚୁଏନ୍ସି ଅଛି ଯେଉଁଟାକି ପୁରା ମୁସଲିମ ଓରିଏଣ୍ଟେଡ୍ ଏରିଆ, ମାନେ ହେଭି ମୁସଲିମ୍ସ ରୁହନ୍ତି, ସେ ଏରିଆକୁ ବି ବହୁତ ରେୟାର ଗଲେ।
ଆଚ୍ଛା।
ବୁରାରୀ ବୋଲି ଗୋଟେ ପୂର୍ବାଞ୍ଚଳରେ ଗୋଟେ କନଷ୍ଟିଚୁଏନ୍ସି ଅଛି, ଯେଉଁ ଏରିଆକୁ ତାଙ୍କର ପୂର୍ବଥରକ ଭୋଟ ମାର୍ଜିନ୍ 84,000 ଥିଲା, କିନ୍ତୁ ବର୍ତ୍ତମାନ ବି ଦେଖିବେ ସେ ଏରିଆକୁ ସେ ଟଚ୍ ହିଁ କଲେନି। ଇଏ ମୁଖ୍ୟମନ୍ତ୍ରୀ ଯିଏ ରାଜ୍ୟ ମାନେ ଯଦି ସେ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଥିଲେ, ସେ କ'ଣ ମାନେ 70ଟା କନଷ୍ଟିଚୁଏନ୍ସି ଛୁଇଁ ପାରିନଥାନ୍ତେ? ତେଣୁ ନିଶ୍ଚିତ ସେ ଜାଣିଥିଲେ ଏଠି ବହୁତ ନେଗେଟିଭିଟି ଅଛି, ଲୋକ ଆମକୁ ନକାରାତ୍ମକ ସୂଚକ ଦେଇସାରିଲେଣି, ତେଣୁ କ୍ଷମତାକୁ କେବେ କେମିତି ଆସିବେ, କେମିତି ସେ ତାଙ୍କ କନଷ୍ଟିଚୁଏନ୍ସି ଲିଡ୍ କରିବେ, ସେଇ ଅନୁସାରେ ତାଙ୍କ କନଷ୍ଟିଚୁଏନ୍ସିରେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ, ସମ୍ପୂର୍ଣ୍ଣ ରୂପେ ସେଇଠି ସମୟ ବିତରଣ କରିଥିଲେ। ତେଣୁ ଯେଉଁ ଦେଶ ଯାକ ଯିଏ କ୍ଷମତା ଆସୀନ ହେଇକି ନିଜକୁ ପ୍ରଭାବିତ ଢଙ୍ଗରେ ତାର କାର୍ଯ୍ୟାନୁଷ୍ଠାନ କରିବ, ସେ ଦେଶ ଯାକ ବାସ୍ ଯିଏ ନିଜକୁ ଦେଖିବେ ସେ ଗଣତନ୍ତ୍ରରେ ଅନ୍ୟମାନଙ୍କୁ କ'ଣ ଦେଖିବ?
ସେ ନିଜ ନିର୍ବାଚନ ମଣ୍ଡଳୀ ଛାଡ଼ି ପାରିଲେନି।
ତେଣୁ ଏଇ ପରିପ୍ରେକ୍ଷୀରେ କହିବି ଯେ କ୍ଷମତା ଲୋଭୀ ଯିଏ ପ୍ରକୃତରେ କଟ୍ଟର, ମାନେ ଯେଉଁ କହୁଥିଲେ ମୁଁ କଟ୍ଟର ଇମାନଦାର, ସେ ପ୍ରକୃତରେ କଟ୍ଟର ବେଇମାନ। ନା ସ୍ୱାସ୍ଥ୍ୟ ରଖିଲେ ନା ଶିକ୍ଷାକୁ ପୁରା ବିଗାଡ଼ି ଦେଲେ। ଯେଉଁ ମହଲା କ୍ଲିନିକ୍ କରିକି ସ୍ୱାସ୍ଥ୍ୟକୁ କହୁଥିଲେ 65,000 ମହଲା କ୍ଲିନିକ୍ କଲେ, 500ରୁ ଉର୍ଦ୍ଧ୍ୱ ବନ୍ଦ ହେଇଗଲା। ଆପଣ ସେ ଲ୍ୟାବ୍ରେ କିଛି ନା ଇକ୍ୱିପମେଣ୍ଟସ୍ ଅଛି ନା ସେଠି ଗଭର୍ଣ୍ଣମେଣ୍ଟ ମେଡ଼ିସିନ୍ସ ଗରିବ ଲୋକମାନେ ପାଉଥିଲେ। ସେ କ୍ଲିନିକ୍ କାହା ପାଇଁ ଥିଲା? କିନ୍ତୁ ତା ପାଇଁ ଗୋଟେ ସ୍ୱତନ୍ତ୍ର ବଜେଟ୍ ହେଉଥିଲା, ତା ପାଇଁ ବଜେଟ୍ ଆଲୋକେସନ୍ ହେଉଥିଲା, ସବୁ କରୁଥିଲେ। ଆପଣ ଦେଖିବେ ଆୟୁଷ୍ମାନ ଭାରତ, ଆୟୁଷ୍ମାନ ଭାରତ ଦିଲ୍ଲୀରେ ଲାଗୁ ହେଇନଥିଲା। ଯଦି ଆପଣ ଦେଖିବେ ଆବାସ ଯୋଜନା ବି ଦିଲ୍ଲୀରେ ବହୁତ ବହୁତ କମ୍ ଥିଲା, ତାକୁ ଅଟକେଇ ଦିଆଯାଇଥିଲା।
ଆବାସ ଯୋଜନା ଦିଲ୍ଲୀ ଲାଗୁ।
ଯଦି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ କେନ୍ଦ୍ର ବଜେଟ୍ 60,000 କୋଟି ଟଙ୍କା ତାକୁ ସ୍ଥଗିତ ରଖିଦେଲେ, କାହିଁ ଏତେ ଭୟ ଥିଲା? ଲୋକ ଭୋଟ, ଲୋକ ଯଦି ଗୋଟେ ଗରିବ ଲୋକଟେ ଦିଆଡ଼ୁ ବେନିଫିଟ୍ ପାଇଯାଉଛି, ଏବେ ତ 5 ଲକ୍ଷ ରାଜ୍ୟ ଦେବ, 5 ଲକ୍ଷ ଆୟୁଷ୍ମାନ ଭାରତରେ ପ୍ରଥମ କ୍ୟାବିନେଟ୍ରେ ସେଇଟା ଲାଗୁ ହେବ। ଯଦି ଗୋଟେ ସାଧାରଣ ଜନତା ପାଉଛି, ତାହେଲେ ଆପଣମାନଙ୍କୁ କାହିଁକି ଡର? ଆପଣ ଯଦି ଗୋଟେ ଗରିବ ଲୋକଟେ ବେନିଫିଟକୁ ଆସୁଛି, ଆପଣମାନେ କାହିଁ?
ଓକେ ମ୍ୟାଡ଼ାମ, ମୁଁ ଟିକେ ଆପଣଙ୍କୁ ଅଟକେଇବି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପ୍ରତିକ୍ରିୟା କିଛି ଆସୁଛି ଦିଲ୍ଲୀ ନିର୍ବାଚନକୁ ନେଇକି, ଆସନ୍ତୁ ଶୁଣିନେବା।
ଦେଖନ୍ତୁ, ମୋଦିଜୀଙ୍କର ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ଯେଭଳି ଭାବରେ ସଂଗଠନ, ଆଉ ସେ ସଂଗଠନ ହେଉଛି ଜନକଲ୍ୟାଣ ପାଇଁ, ସେ ସଂଗଠନ ହେଉଛି ସାଧାରଣ ଲୋକଙ୍କୁ ସେବା ପହଞ୍ଚାଇବା ପାଇଁ। ବିକାଶର ମୁଖ୍ୟ ଯେଉଁ ଲକ୍ଷ୍ୟ, ଆମର ମିଶନ ଯେଉଁ ଅଛି, ମୋଦିଜୀ ଯେଉଁ ବିକାଶର ଲକ୍ଷ୍ୟକୁ ନେଇକରି ନିରନ୍ତର ଭାବରେ ଯେଉଁ କାମ କରୁ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କୋଭଳି ଭାବେ ଭାରତୀୟ ଜନତା ପାର୍ଟି ଲମ୍ବା ସମୟ ଧରିକି ନିଜର ପ୍ରୟାସ ଜାରି ରଖିଛି, ନିଜର ପ୍ରଚେଷ୍ଟା ଜାରି ରଖିଛି, ଆଉ ତାର ପରିଣାମ ସ୍ୱରୂପ ଦିଲ୍ଲୀର ମ୍ୟାଣ୍ଡେଟ୍, ଦିଲ୍ଲୀର ଜନାଦେଶ ସାମ୍ନାକୁ ଆସିଛି। ଏ ପ୍ରକାର ପ୍ରତିକ୍ରିୟା ରଖୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରୀଯୁକ୍ତ ଅପୂର୍ବ ମହାନ୍ତି, ଆପଣଙ୍କ ପାଖକୁ ଆସୁଛି। ଆପଣ ଶୁଣୁଥିଲେ ବିଭିନ୍ନ ପ୍ରସଙ୍ଗରେ ତ ନିଶ୍ଚିତ ଭାବେ ସ୍ୱାଭାବିକ ତାକୁ ତର୍ଜମା କରୁଛନ୍ତି, ଆତ୍ମସମୀକ୍ଷା କରୁଛନ୍ତି, କିନ୍ତୁ ଯଦି ଟେକ୍ନିକାଲି ଟିକେ ଆକୁ ଆନାଲିସିସ୍ କରିବା, ପ୍ରକୃତରେ ଦିଲ୍ଲୀର ଯେଉଁ ଭୋଟ ପରସେଣ୍ଟେଜ ଆସିଛି ଏବଂ ଯେଉଁ ଭୋଟ ସିଫ୍ଟିଂ ହେଇଛି, ଏ ଭିତରେ କିଛି ମହିଳାଙ୍କର ଭୋଟ ମଧ୍ୟ ଇନକ୍ରିଜ୍ ହେଇଛି। ତ ଆ ପଛର କାରଣ ଆମେ କହିପାରିବା କି ଯେଉଁଭଳି ଭାବେ ଗୋଟେ ନ୍ୟାରେଟିଭ୍ସ ତିଆରି ହେଇଥିଲା ଯେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କରାଯାଉଛି, 2500 ପର୍ଯ୍ୟନ୍ତ ଅନୁଦାନ ଦିଆଯିବ, ଇଏ ଗୋଟେ ପ୍ରଭାବ ପକେଇଛି?
ଏଇଟା ଗୋଟେ ଦେଖିଲେ ଯେତେ ଭୋଟ ମାନେ ଯେଉଁ ଯଦି ଦିଲ୍ଲୀ ଯେଉଁଭଳି ଭାବରେ ଥିଲା, ଅରବିନ୍ଦ କେଜରିୱାଲଙ୍କ କବ୍ଜାରେ ଥିଲା ଦୀର୍ଘ ବର୍ଷ ଧରି, ଏବଂ ଦିଲ୍ଲୀକୁ ହାତେଇବା ପାଇଁ ଯଦି ଆମେ କହିବା ଯେ ବିଜେପି ଯେମିତି ସବୁ ରାଜନୈତିକ ଦଳ ଯେମିତି ତାଙ୍କର ଷ୍ଟ୍ରାଟେଜି ଥିଲା ଯେ ଯେମିତି ହେଲେ ଏନି ହାଉ ଆଟ୍ ଏନି କଷ୍ଟ ଆମକୁ ଦିଲ୍ଲୀ ହାତେଇବାକୁ ପଡ଼ିବ, ଏବଂ ତାକୁ ଷ୍ଟ୍ରାଟେଜି ତିଆରି କରାଯାଇଥିଲା ଦିଲ୍ଲୀ ପାଇଁ।
ହୁଁ ହୁଁ ହୁଁ
ସେଥିରେ ଏଥିରେ କିଛି ନାହିଁ, ସମସ୍ତଙ୍କର ନିର୍ବାଚନୀ ଷ୍ଟ୍ରାଟେଜି ଥାଏ, ସେଥିରେ ବିଜେପିର ଷ୍ଟ୍ରାଟେଜି ଥାଏ, କଂଗ୍ରେସର ଷ୍ଟ୍ରାଟେଜି ଥାଏ।
ଆଚ୍ଛା। ହୁଁ
ତେଣୁ ସେମାନେ କେମିତି ଭୋଟରକୁ ତାଙ୍କ ଆଡ଼କୁ ଆକୃଷ୍ଟ କରିବେ ସେଥିପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ବିଧିବଦ୍ଧ ଯୋଜନା କରିଥିଲେ, ଷ୍ଟ୍ରାଟେଜି ତିଆରି କରିଥିଲେ।
ହୁଁ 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 ହୁଁ
କୌଣସି ମତେ ଏଥରକ ନିର୍ବାଚନରେ ଦିଲ୍ଲୀକୁ ଲସ୍ କରିବା ପାଇଁ ବିଜେପି ଚାହୁଁନଥିଲା, ଏବଂ ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ, ଆପ୍ ବିରୁଦ୍ଧରେ ଯେଉଁ ମୁଦା ଥିଲା, ଯେଉଁ ପ୍ରସଙ୍ଗ ଥିଲା ଏବଂ ଦୀର୍ଘ ଯେମିତି ଦୁର୍ନୀତିର କଥା କହୁଥିଲେ, ସେଥିରୁ ସେ ମୁକୁଳି ପାରୁନଥିଲେ।
ଆଚ୍ଛା। ହୁଁ ହୁଁ
ତେଣୁ ଗୋଟାଏ ପରେ ଗୋଟାଏ ପରେ ଗୋଟାଏ ପରେ ଗୋଟାଏ ଜାଲରେ ସେ ଛନ୍ଦି ହୋଇଯାଉଥିଲେ।
ଆଚ୍ଛା।
ତେଣୁ କେଜରିୱାଲଙ୍କ ଏଇସବୁ ଇଏରୁ, ଏଇ ପ୍ରସଙ୍ଗରୁ ବିଜେପି ଫାଇଦା ଉଠାଇବା ପ୍ଲାନ୍ କରିଥିଲା, ଯେଉଁଥିରେ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ମଧ୍ୟ ଯୋଜନା କରାଯାଇଥିଲା। ଏ ମହିଳା ଭୋଟରଙ୍କ ମହିଳାମାନେ ମଧ୍ୟ ଗୋଟେ ନିର୍ଣ୍ଣାୟକ କହିପାରିବା, ଯେଉଁ ଅଳ୍ପ 2-3 ପରସେଣ୍ଟର ଭୋଟ ଯେଉଁ ଏପଟ ସେପଟ କରାହେଇଛି, ସେଥିରେ ମହିଳା ଭୋଟରଙ୍କର ଗୋଟେ ନିର୍ଣ୍ଣାୟକ ଭୂମିକା ରହିଥିଲା ବୋଲି କୁହାଯାଇପାରିବ, ଯେଉଁଥିରେ ବିଜେପି ପାଇଁ ଅତି ସହଜ ହେଲା ବେଶୀ, ଯଦିଓ ବେଶୀ।
ହୁଁ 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 ଓକେ। କିନ୍ତୁ ଯେଉଁ ଫ୍ଲୋଟିଂ ଭୋଟର ଥିଲେ, ଯେଉଁମାନେ କି ସିଫ୍ଟ କରୁଥିଲେ ଅନେକ ସମୟରେ, ସେମାନେ ଗୋଟେ ପ୍ରକାର ମନସ୍ଥ କରିଯାଇଥିଲେ ଯେ ଏଥର ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜିକୁ ଯଦି ଦେଖିବା, ନିଶ୍ଚିତ ଭାବେ ଗୋଟେ ବଡ଼ ଶ୍ରେୟ ବୈଜୟନ୍ତ ପଣ୍ଡାଙ୍କ ଆଡ଼କୁ ଯାଉଛି, କାରଣ ସିଏ ଜଣେ ପ୍ରଭାବୀ ହିସାବରେ ବା ଗୋଟେ ପ୍ରଭାରୀ ହିସାବରେ ଦିଲ୍ଲୀର ନିର୍ବାଚନକୁ ପରିଚାଳନା ଏଥର କରିଥିଲେ। ମ୍ୟାଡ଼ାମ ତୃପ୍ତିମୟୀ ମକଦମ, ନିଶ୍ଚିତ ଭାବେ ଚେହେରା ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର ବିଭିନ୍ନ ନାରେଟିଭ୍ସକୁ ତ ଦେଖାଯାଇଛି, ତର୍ଜମା କରାଯାଇଛି, କିନ୍ତୁ ଗୋଟେ ବଡ଼ ସିଂହଭାଗ କ୍ରେଡିଟ୍ ମଧ୍ୟ ଯାଉଛି ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ଆଡ଼କୁ।
ହଁ, ବୈଜୟନ୍ତ ପଣ୍ଡାଙ୍କର ଗୋଟେ ପ୍ରଭାବୀ ଭୂମିକା ରହିଛି ଏବଂ ଦିଲ୍ଲୀରେ ମଧ୍ୟ ସେ ଦୀର୍ଘ ବର୍ଷ ଧରି ତାଙ୍କର ଯେହେତୁ ଦିଲ୍ଲୀରେ ତାଙ୍କର ପତିଆରା ଥିଲା ଏବଂ ରାଜନୈତିକ ପ୍ରଭାବ ରହିଥିଲା, ଏବଂ ସିଏ ମଧ୍ୟ ଏଥରକ ନିର୍ବାଚନରେ ଗୋଟେ ତାଙ୍କର ଷ୍ଟ୍ରାଟେଜି ତିଆରି କରିଥିଲେ, ଯେମିତି ଲୋକ ଭୋଟର, ଓଡ଼ିଆ ଭୋଟର ମଧ୍ୟ ବହୁତ ରହିଛନ୍ତି ସେଠି, ତେଣୁ ତାଙ୍କର ଗୋଟେ ପ୍ରଭାବ ରହିଛି।
ଏକଦମ ଏକଦମ। ହୁଁ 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 ରାଇଟ୍ ରାଇଟ୍ ଏକଦମ।
ସ୍ୱୀକାର କରିବାକୁ ପଡ଼ିବ ଯେ ଯେଉଁ ବିଜେପିର ବିଜୟ କ୍ଷେତ୍ରରେ ବୈଜୟନ୍ତ ପଣ୍ଡାଙ୍କର ଗୋଟେ ବଡ଼ ଭୂମିକା ରହିଛି ବୋଲି ମାନିବାକୁ ପଡ଼ିବ।
ମ୍ୟାଡ଼ାମ ତୃପ୍ତିମୟୀ ମକଦମ,
ନିଶ୍ଚିତ ଭାବରେ ଯେହେତୁ ସେ ଦିଲ୍ଲୀର ମାନେ ପାର୍ଟିର ଉପାଧ୍ୟକ୍ଷ ଥିଲେ ଆଉ ଦିଲ୍ଲୀର ନିର୍ବାଚନ ପ୍ରଭାରୀ ଥିଲେ।
ପାର୍ଟିର ଉପାଧ୍ୟକ୍ଷ। ହୁଁ
ଦେଖନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ତାର ଯେତେବେଳେ ଶାସନ କ୍ଷେତ୍ରରେ ଥାଉ ନଥାଉ ସବୁବେଳେ ନିର୍ବାଚନ ପାଇଁ କାମ ତାର କରୁଥାଏ।
ହୁଁ
ତେଣୁ ନିଶ୍ଚିତ ଭାବରେ ପର୍ଯ୍ୟବେକ୍ଷକ ହେବା, ପ୍ରଭାରୀ ହେବା, ଆଉ ଯେତେବେଳେ ମଣ୍ଡଳ ସ୍ତରରୁ ନେଇକି ବୁଥ ସ୍ତରରୁ ନେଇକି ପୁରା ମାନେ ଯଦି ଦେଖିବେ ଜିଲ୍ଲା ସଭାପତି ପର୍ଯ୍ୟନ୍ତ ତାର ଗୋଟେ କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନ ଚାଲିଥାଏ, ସବୁ ସମୟରେ ଚାଲିଥାଏ।
ହୁଁ ହୁଁ ହୁଁ
ତେଣୁ ନିଶ୍ଚିତ ଭାବେ ଆମେ ବହୁତ ଲୋକଙ୍କ ସହିତ ସମ୍ପର୍କ ରଖିକି ଏସବୁ କାର୍ଯ୍ୟ ନିର୍ବାହ କରୁଥାଉ। ଯେତେବେଳେ ଦିଲ୍ଲୀରେ 8 ଲକ୍ଷ ଓଡ଼ିଶାବାସୀ ବି ଅଛନ୍ତି, ତେଣୁ ଡବଲ ଇଞ୍ଜିନ୍ର ଇମ୍ପାକ୍ଟ ବି ସେଠି ପଡ଼ିଥିଲା। ଯେତେବେଳେ ମୋଦିଜୀ ତ ଯଶସ୍ୱୀ, ତାଙ୍କର ନେତୃତ୍ୱରେ ହିଁ ସମ୍ପୂର୍ଣ୍ଣ ନିର୍ବାଚନ, ସମ୍ପୂର୍ଣ୍ଣ ସେଠି ନେତା ଥିଲେ ମୋଦିଜୀ।
ହୁଁ
କିନ୍ତୁ ଯେ କାର୍ଯ୍ୟକର ଶୈଳୀର ଥିଲେ ଶ୍ରୀ ବୈଜୟନ୍ତ ପଣ୍ଡାଜୀ, ସିଏ ବି ତାଙ୍କର ପୁରା ମାନେ ଯଦି କହିବେ ବହୁତ ପରିଶ୍ରମ କରିଥିଲେ। ଭାରତୀୟ ଜନତା ପାର୍ଟିର ଗୋଟେ ମୁଁ ନିଜେ ଦଳକୁ ବହୁତ ସମ୍ମାନ ଦିଏ, କାରଣ ଛୋଟ କାର୍ଯ୍ୟକର୍ତ୍ତାରୁ ବଡ଼ ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ କେହି ବସନ୍ତି ନାହିଁ ନିର୍ବାଚନ ଟାଇମ୍ରେ।
ହୁଁ
ଆଉ ମାନେ ସମସ୍ତେ ତୃଣମୂଳ ସଂଗଠନଠୁ ଆରମ୍ଭ କରିକି ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ବହୁତ ଆଲର୍ଟ ଥାଆନ୍ତି।
ହୁଁ
ତେଣୁ ନିଶ୍ଚିତ ଭାବରେ ଏ ଶ୍ରେୟ ମୋଦିଜୀଙ୍କୁ ପାଖରେ ଯିବା ସହିତ ସମ୍ପୂର୍ଣ୍ଣ ରୂପେ ଶୀର୍ଷ ନେତୃତ୍ୱ ଏବଂ କାର୍ଯ୍ୟ ମାନେ ସବୁ କାର୍ଯ୍ୟକର୍ତ୍ତାଙ୍କୁ ନିଶ୍ଚିତ ଭାବରେ ମୁଁ ତାଙ୍କ ପାଇଁ ନିଶ୍ଚିତ କୃତଜ୍ଞ।
ହୁଁ ଓକେ। ସେ ତ ଉତ୍ତମ ମହାଳିକ, ଯେଉଁ କଥା ଆପଣମାନେ ତର୍ଜମା କରୁଛନ୍ତି ଯେ ବିଭିନ୍ନ ଜାଗାରେ ସେମାନେ କଳବଳ କୌଶଳ ଲଗେଇଲେ, ବିଭିନ୍ନ ଜାଗାରେ ଭାରତୀୟ ଜନତା ପାର୍ଟି ଦବଦବା ତିଆରି କଲା, ବିଭିନ୍ନ ଜାଗାରେ ଆପଣଙ୍କୁ କାମ କରାଇଦେଲାନି, ପ୍ରତିବନ୍ଧକ ତିଆରି କଲା, ତେଣୁ ସେଇ କ୍ରମରେ ଯଦି ଦେଖିବା ଆପଣଙ୍କର ଯେତିକି ନେତା ଏଥର ଅନ୍ତତଃ ଭଲ କରିଛନ୍ତି, ଭଲ ପ୍ରଦର୍ଶନ କରିଛନ୍ତି, ଯେତିକି ନେତା ଖରାପ ପ୍ରଦର୍ଶନ କରିଛନ୍ତି, ଶୀର୍ଷ ନେତୃତ୍ୱଙ୍କୁ ଯଦି ଆମେ ଗଣି ଆସିବା, କାଲକାଜିରୁ ଆପଣ କେବଳ ଯଦି ଦେଖିଦେବା ଯେ ଆତିଶୀଙ୍କୁ ଛାଡ଼ିଦେଲେ ଆଉ ଗୋଟିଏ ହେଲେ ଶୀର୍ଷ ନେତୃତ୍ୱ ସେତେ ଭଲ ପ୍ରଭାବ କରିପାରି ନାହାନ୍ତି। ଆପଣ ମନୀଷ ସିସୋଦିଆଙ୍କ କଥା କୁହନ୍ତୁ, ଆପଣ ସତ୍ୟେନ୍ଦ୍ର ଜୈନଙ୍କ କଥା କୁହନ୍ତୁ, ଅବଶ୍ୟ ସେ ଟିକେ ଏପଟ ସେପଟରେ ଚାଲିଛନ୍ତି, ଅରବିନ୍ଦ କେଜରିୱାଲଙ୍କ କଥା କୁହନ୍ତୁ, ତ ସୋମନାଥ ଭାରତୀଙ୍କ କଥା କୁହନ୍ତୁ, ଏ ସବୁ ଚିତ୍ର କାହିଁକି ଏମିତି ହେଲା? ଆପଣ ହୁଏତ କହିପାରନ୍ତି ଯେ ପ୍ରଭାବ ଭାରତୀୟ ଜନତା ପାର୍ଟି ବା କେନ୍ଦ୍ର ସରକାର ବହୁତ ମାତ୍ରାରେ ଆପଣଙ୍କୁ କାମ କରେଇ ଦେଲେନି, ସୁଯୋଗ ଦେଲେନି, ପ୍ରତିବନ୍ଧକ କଲେ। ଆତିଶୀଙ୍କ ପାଇଁ କ'ଣ ସେ ଫ୍ୟାକ୍ଟର କାମ କଲାନି?
ଆପଣ ଭଲ କ୍ୱେଶ୍ଚନ୍ ପଚାରିଲେ, କଳବଳ କୌଶଳ। ମୁଁ ସେଇ କଳବଳ କୌଶଳ ଏବେ ଗୋଟେ ପଢ଼ୁଥିଲି ଟିକେ ଜଷ୍ଟ ଆସିବା ପୂର୍ବରୁ, ଦ କ୍ୱିଣ୍ଟର ରିପୋର୍ଟ।
ଆଚ୍ଛା। ହଁ
ମୁଁ ବି ସେଟା ଗତକାଲି ବି ଦେଖିଥିଲି।
ହଁ
2020ରେ ଦିଲ୍ଲୀ, ନ୍ୟୁ ଦିଲ୍ଲୀ ଲୋକସଭା ଆସନରେ ଟୋଟାଲ ଭୋଟର ଥିଲେ 1,46,000।
ଆଚ୍ଛା।
ଏବେକାର 2025ରେ ସେଠିକାର ଭୋଟର ହେଉଛନ୍ତି 1,06,000।
ଆଚ୍ଛା, 40,000 ଭୋଟର କୁଆଡ଼େ ଗଲେ?
ଆପଣ ଭାବନ୍ତୁ, ଯେଉଁଠି ପାଖାପାଖି 40,000, 35,000 ସମଥିଙ୍ଗ ପାଖାପାଖି ଏତିକି ଭୋଟର ଆକ୍ଚୁଆଲି କମିଛନ୍ତି, ମାନେ 25% ଭୋଟର କମିଛନ୍ତି 5 ବର୍ଷ ଭିତରେ। ପପୁଲେସନ୍ ବଢ଼ୁଛି, ଭୋଟର ବି ବଢ଼ିବା ନିହାତି ଜରୁରୀ। ତ ସେ କେସ୍ରେ 5 ବର୍ଷ ଭିତରେ କେତେବେଳେ 35,000 ଭୋଟ କମିଛି। ଆପଣ ଭାବନ୍ତୁ, ଇଏ ଗୋଟେ କଳବଳ କୌଶଳ ନୁହେଁ?
ତ ଆପଣ କ'ଣ ଏକ୍ଜାକ୍ଟଲି କ'ଣ ଇଣ୍ଡିକେଟ୍ କରିବାକୁ ଚାହୁଁଛନ୍ତି? ଆଚ୍ଛା,
ଆପଣ ନିଜେ ଭାବନ୍ତୁ, 35,000, ଯେଉଁଠି ପପୁଲେସନ୍ ସବୁଆଡ଼େ ବଢ଼ୁଛି, ତ 35,000 ଭୋଟ କେମିତି ଆକ୍ଚୁଆଲି କମିଗଲା?
ନାଇଁ, ଆପଣ ଇଣ୍ଡିକେଟ୍ କ'ଣ କରିବାକୁ ଚାହୁଁଛନ୍ତି, ମୁଁ ସେଇଟା ଏକ୍ଜାକ୍ଟଲି ବୁଝିବାକୁ ଚାହୁଁଛି।
ଯେମିତି ଆକ୍ଚୁଆଲି ମହାରାଷ୍ଟ୍ର ଇଲେକ୍ସନରେ ହେଇଥିଲା, ସେମିତିଆ ଇଣ୍ଡିକେଟ୍ ହେଉଛି ଇଏ।
4G vote.
ହଁ, ଆଚ୍ଛା।
ଯେମିତି ମହାରାଷ୍ଟ୍ର ଇଲେକ୍ସନ ହେଇଥିଲା ସେମିତିଆ।
ହୁଁ
ଆପଣ କହିଲେ, ଜଷ୍ଟ ପୂର୍ବରୁ କହିଲେ କାମ କରିବା ପାଇଁ ଦେଉନାହାନ୍ତି।
ହୁଁ
ମୋତେ କୁହନ୍ତୁ, ପୁରା ଅଲ୍ ଓଭର ଇଣ୍ଡିଆ କିଏ ନ ଜାଣିଛି ଯେ ଦିଲ୍ଲୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦିଲ୍ଲୀର LG ଥ୍ରୁରେ କୌଣସି କାମ କରିବା ପାଇଁ ଆମକୁ ଦେଇନାହାନ୍ତି? କିଏ ନ ଜାଣିଛି ଏଇଟା?
ହୁଁ
ତ ସବୁ ଫାଇଲ୍, ଯେକୌଣସି ଫାଇଲ୍ ଆମେ ପାସ୍ କଲୁ, ଏଲଜିଙ୍କ ପାଖରୁ ପଠେଇଲୁ, LG ତା ଉପରେ ବସିଗଲେ, କୌଣସି ପ୍ରକାର ଆକ୍ଚୁଆଲି ତାକୁ ପାସ୍ କରେଇଲେ ନାହିଁ।
ହୁଁ
ଆଉ ତ ସେ ପାଇଁ ତାଙ୍କ ଗୋଡ଼ ହାତ ଧରିବାକୁ ପଡ଼ିଲା।
ଆପଣ ତ କହୁଥିଲେ ଦିଲ୍ଲୀର ରୋଡକୁ ଆପଣ ଲଣ୍ଡନ ରୋଡ କରିଦେବେ। ଆପଣ ତ କହୁଥିଲେ ଯେ 96% ଆପଣ ଜଳ ଲୋକଙ୍କ ପାଖରେ ପାଇପ୍ ଯୋଗେ ପହଞ୍ଚେଇବା ପାଇଁ ମାନେ ସକ୍ଷମ ହେଇପାରିଲେ। ଆପଣ ତ କହୁଥିଲେ ଯମୁନାକୁ ସ୍ୱଚ୍ଛ କରିଦେବେ 5 ବର୍ଷ ଭିତରେ। ଆପଣ ତ କହୁଥିଲେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଧାରି ଦେଇଛନ୍ତି, ମହଲ୍ଲା କ୍ଲିନିକ ଠାରୁ ଆରମ୍ଭ କରି ଅନେକ କିଛି ପରିବର୍ତ୍ତନ କହୁଛନ୍ତି।
ମୁଁ ଆନ୍ସର ଦଉଛି, ମୁଁ ଆପଣଙ୍କୁ ଆନ୍ସର ଦଉଛି।
ଆପଣ ତ କହୁଥିଲେ ବିଦ୍ୟାଳୟକୁ ବିଶ୍ୱସ୍ତରୀୟ କରିଦେଇଛନ୍ତି, ପୁଣି କହୁଛନ୍ତି କରେଇ ଦଉନଥିଲେ।
ଆପଣ ବଢ଼ିଆ କ୍ୱେଶ୍ଚନ୍ ପଚାରିଛନ୍ତି, ମୁଁ ସେଥିପାଇଁ ପ୍ରିପେୟାର ବି ହେଇକି ଆସିଛି।
ହଁ, ପ୍ଲିଜ।
ଆପଣଙ୍କୁ ମୁଁ ଆନ୍ସର ଦେଉଛି।
ହଁ,
2013 ପରଠୁ ଆମେ ଆସିଲା ପରେ 10,000 କିଲୋମିଟର ଆମେ ନୂଆ ରୋଡ଼ କନଷ୍ଟ୍ରକ୍ଟ କରିଛୁ।
ୟେସ୍।
6800 କିଲୋମିଟର ଅଧିକ ଆମେ ସୁଏଜ୍ ଲାଇନ୍ ଆଉ ଡ୍ରେନ୍ ବନେଇଛୁ।
ହଁ
4000 କିଲୋମିଟର ଅଧିକ ଆମେ ପାଇପ୍ ଲାଇନ୍ ବିଛେଇଛୁ।
ହଁ
ଆପ୍ ଗଭର୍ଣ୍ଣମେଣ୍ଟ ଆସିବା ପୂର୍ବରୁ 65 ବର୍ଷରେ ମାତ୍ର 62ଟି ଫ୍ଲାଏଓଭର ହେଇଥିଲା, ଯେଉଁଠିକି ଆମେ ଆସିଲା ପରେ 8-9 ବର୍ଷରେ 38ଟି ଫ୍ଲାଏଓଭର ଆମେ ବନେଇଛୁ।
ହଁ। ହୁଁ ଓକେ।
ଆପ୍ ଗଭର୍ଣ୍ଣମେଣ୍ଟ ଆସିବା ପୂର୍ବରୁ ନେଗ୍ଲିଜିବଲ୍ CCTV ଲାଗିଥିଲା ଦିଲ୍ଲୀରେ।
ହୁଁ ହୁଁ
ଆମେ ଆସିଲା ପରେ 3 ଲକ୍ଷ CCTV ଆମେ ଲଗେଇଛୁ।
ଏତେ କିଛି କରିଛନ୍ତି, କହୁଛନ୍ତି ଆପଣଙ୍କୁ କରେଇ ଦଉନଥିଲେ।
ମୁଁ କହୁଛି CCTV, ସେଇ ତ କଥା ଆଜ୍ଞା, ଆମେ କରୁଛୁ ଗୋଟେ, ପ୍ରଚାର ହେଉଛି ଗୋଟେ।
ହଁ,
ଶୁଣନ୍ତୁ, CCTV network density per square mile 1866, ଯେଉଁଟା ପୁରା ପୃଥିବୀରେ ଆପଣ କୌଣସି ବି ସିଟି ଯାଆନ୍ତୁ, ତାଠୁ ବି ଆମର ଆକ୍ଚୁଆଲି ଦିଲ୍ଲୀର CCTV density network ଅଧିକ।
ଆଚ୍ଛା। ହଁ ହଁ। ହୁଁ ହୁଁ
ମୁଁ ତା ଇଏ ବି କହି ରଖେ, ଆପ୍ ଗଭର୍ଣ୍ଣମେଣ୍ଟ 4 ଲକ୍ଷ ଷ୍ଟ୍ରିଟ୍ ଲାଇଟ୍ ଲଗେଇଛି, ଯେଉଁଟା 2013 ପୂର୍ବରୁ ମାତ୍ର 66,000 ଥିଲା।
ହୁଁ
ଯଦି କିଏ କହୁଛନ୍ତି ଯେ ଆକ୍ଚୁଆଲି ଆମେ କାମ କରିନୁ, ଇଏ ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ଭୁଲ, ସମ୍ପୂର୍ଣ୍ଣ ଧାରଣା।
ନାଇଁ, ଆପଣ କହୁଛନ୍ତି, ଆପଣ କହୁଛନ୍ତି, ଆପଣ କହୁଛନ୍ତି LG ଆପଣଙ୍କୁ କାମ କରେଇ ଦଉନଥିଲେ, ଆପଣ କିଛି କରିପାରିନାହାନ୍ତି।
ଆମେ କାମ କରିଛୁ। ମୁଁ କହି ରଖେ, ମୁଁ କହିସାରେ, ମୋତେ କହିବା ପାଇଁ ଟିକେ ସୁଯୋଗ ଦିଅନ୍ତୁ।
ହଁ, ପ୍ଲିଜ ପ୍ଲିଜ, ଏକଦମ।
ଯେଉଁ କାମ ଗୁଡ଼ାକ ଆମେ ଏକ୍ଜିକ୍ୟୁଟିଭ ଅର୍ଡ଼ର ଥ୍ରୁରେ ଆମେ କରିପାରିବୁ, ଯେଉଁଟା ଆମ ପାଖରୁ କୌଣସି ଏଲଜିର ପରମିସନ୍ ଦରକାର ନାହିଁ, ସେ କାମ ଆମେ ଗୋଟେ ପ୍ରପରଲି କରେଇଛୁ।
ହୁଁ ହୁଁ ଆଚ୍ଛା।
ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ପାଣି ହଉ ବା ବିଜୁଳି ହଉ ବା ମହିଳାଙ୍କୁ ବସ୍ ଯାତ୍ରା ହଉ ବା ଇଏ ଷ୍ଟ୍ରିଟ୍ ଲାଇଟ୍ ହଉ, CCTV ହଉ, ମହିଳାଙ୍କ ପାଇଁ ଆଉ ଅଲଗା ବେନିଫିଟ୍ ହଉ, ଇଏ ସବୁ ଆମେ କରିଛୁ।
ହୁଁ ହୁଁ ହୁଁ
ବଟ୍ ଯେଉଁ ଗୁଡ଼ାକ ପାଇଁ ଆମକୁ ଦରକାର ପରମିସନ୍, ଯେଉଁଠି ଆପ୍ରୁଭାଲ୍ ଦରକାର, ତ ସିଏ ଆପ୍ରୁଭାଲ୍ ଆମକୁ ମିଳିପାରୁନି।
ହୁଁ ହୁଁ
ଆପଣ ନିଜେ ଜାଣିଛନ୍ତି, ଆମେ ଏଲଜିଙ୍କ ଗୋଡ଼ ଧରିଛୁ, ତାଙ୍କ ପାଖରେ ଆକ୍ଚୁଆଲି ହାତ ଯୋଡ଼ିଛୁ, ତାଙ୍କ ଘର ପାଖରେ ଯାଇକି ବସିଛୁ।
ହୁଁ ହୁଁ ହୁଁ
ଆମେ ମାନେ ସଡ଼କଠୁ ଆରମ୍ଭ କରିକି ଏଲଜିଙ୍କ ଘର ପର୍ଯ୍ୟନ୍ତ ଆମେ ସବୁ ଜାଗାରେ ଆକ୍ଚୁଆଲି ତାଙ୍କୁ ହାତ ବି ଯୋଡ଼ିଛୁ ଆଉ ଲଢ଼ିଛୁ।
ହୁଁ
ଏଇଟା ସମସ୍ତେ ଜାଣିଛନ୍ତି, ଏତେ ତ କିଛି ଲୁଚା ଛୁପା କିଛି କଥା ନାହିଁ।
ହୁଁ ହୁଁ
ଆମେ କାମ କରିଛୁ। କଥାଟା ହେଉଛି ଆମ କାମକୁ ସେତିକି ଆକ୍ଚୁଆଲି ଦେଖା ହେଇନି। ମୁଁ ଆପଣଙ୍କୁ ଗୋଟେ କଥା କହିବି, ମୋଦିଜୀ ମୁଁ ମୋତେ ଟିକେ ଆଉ ଟିକେ
ହୁଁ କାମ କଲେ ତ ଦେଖାଯିବ, ଦେଖାଯିବନି କେମିତି? ଆପଣ ଟିଭିରେ ହୁଏତ ପ୍ରକାଶ ନ କରିପାରନ୍ତି, ଖବରକାଗଜରେ ପ୍ରକାଶ କରିବା ପାଇଁ ହୁଏତ ପଇସା ଦରକାର ପଡ଼ିପାରେ, ସ୍ଥାନୀୟ ଲୋକଙ୍କୁ ଦେଖିବାକୁ କିଏ ଆପଣଙ୍କୁ ଅଟକେଇ ଦେଇଥିଲା?
ମୁଁ କହି, ସେଇଥିପାଇଁ ତ ଆମକୁ 44% ଭୋଟ ମିଳିଛି। ମୁଁ ଆପଣଙ୍କୁ କହିଦିଏ, ମୋଦିଜୀ ଏତେ ବର୍ଷ 3 ଟର୍ମ ରହିଲେ ଗୁଜୁରାଟରେ, ଇଲେକ୍ସନ ଶାସନରେ ରହିଲେ।
ଆଚ୍ଛା, ହଁ ହଁ, ତାଠୁ ଅଧିକ।
ମୋଦିଜୀଙ୍କୁ ଆମେ ଯେତେବେଳେ ତାଠୁ ଅଧିକ, ଆଉ ଗୁଜୁରାଟରେ ତ ବିଜେପି 30 ବର୍ଷ ହେଲାଣି ଅଛି।
ହୁଁ ହୁଁ
ଆମେ ଗୁଜୁରାଟକୁ ଯେତେବେଳେ ଇଲେକ୍ସନ ଲଢ଼ିବା ପାଇଁ ଗଲୁ, ତ ଆମେ ଗୁଜୁରାଟରେ ଇଲେକ୍ସନ ଶିକ୍ଷା ଉପରେ ଲଢ଼ିଲୁ।
ହୁଁ ହୁଁ
ମୋଦିଜୀଙ୍କୁ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ସ୍କୁଲ ଦରକାର ଥିଲା ଆକ୍ଚୁଆଲି ଶୋ କରିବା ପାଇଁ ଯେ ସେ କେତେ ଆକ୍ଚୁଆଲି ଶିକ୍ଷାକୁ କେୟାର କରନ୍ତି।
ହୁଁ
ମୋଦିଜୀ ଗୋଟେ ଟେଣ୍ଟ ଲଗେଇଲେ, ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ସ୍କୁଲ ପାଇଲେନି, ଗୋଟେ ଟେଣ୍ଟ ଲଗେଇଲେ।
ହୁଁ
ଆଜି ଦେଖିବେ, ଚାଲନ୍ତୁ, ଆପଣଙ୍କ କରେସ୍ପଣ୍ଡେଣ୍ଟକୁ ପଠାନ୍ତୁ, ଦିଲ୍ଲୀରେ world class actually free education ଦିଆହେଉଛି।
ନାଇଁ, ସେଥିରେ ଆମେ ବିଲକୁଲ ଦ୍ୱନ୍ଦ୍ୱରେ ନାହିଁ। ଆମେରିକା ରାଷ୍ଟ୍ରପତିଙ୍କ ପତ୍ନୀ ଆସିଲେ ଆପଣଙ୍କୁ ୱାର୍ଲଡ କ୍ଲାସ୍ ଦରର ମର୍ଯ୍ୟାଦା ଦେଲେ, ଏଥିରେ ଆମେ ବିଲକୁଲ ଦ୍ୱନ୍ଦ୍ୱରେ ନାହିଁ। କିନ୍ତୁ କଥା ହେଉଛି, ସେ ମର୍ଯ୍ୟାଦାର ପରିଣାମ ଯେତେବେଳେ ଆମେ ଦେଖୁଛୁ, ଅନେକ ବାସ୍ତବିକ ଆଧାର ଦେଖୁଛୁ, ଅନେକ ଛାତ୍ରମାନଙ୍କୁ ନବମ ଶ୍ରେଣୀ ପାସ୍ କରିବାକୁ ଆପଣମାନେ ଏଇଥିପାଇଁ ଦେଉନାହାନ୍ତି କାରଣ ସେମାନେ ଦଶମ ଶ୍ରେଣୀରେ ଯାଇକି ଭଲ ପ୍ରଦର୍ଶନ କରିପାରିବେନି, ସେଇଥିପାଇଁ ସେମାନଙ୍କୁ ସୁଯୋଗ ନାହିଁ। ଯେଉଁମାନେ ଭଲ ପ୍ରଦର୍ଶନ କରୁଛନ୍ତି ସେମାନଙ୍କୁ ସୁଯୋଗ ଅଛି, ଆଉ ଆପଣ ଆଫ୍ଟର ଅଲ୍ ରେଜଲ୍ଟ ଦେଖାଉଛନ୍ତି 97% ଆମେ ଆଚିଭ୍ କରୁଛୁ।
ଏଇଟା ସମ୍ପୂର୍ଣ୍ଣ ସତ୍ୟ ନୁହେଁ, ଏଇଟା ସମ୍ପୂର୍ଣ୍ଣ ସତ୍ୟ ନୁହେଁ।
ଆଚ୍ଛା, ସତ କ'ଣ ତାହେଲେ କହିଦିଅନ୍ତୁ।
ମୁଁ ଆପଣଙ୍କୁ କହିଦେଉଛି, ଆମେ ଆରମ୍ଭରୁ ପିଲାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦେଉଛୁ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇ କହୁଛି, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ପିଲା ପଢ଼ନ୍ତି, ବହୁତ ସାରା ଝୁଗି ବସ୍ତି ପିଲା ପଢ଼ନ୍ତି।
ଏକଦମ।
ସେମାନଙ୍କ ଫ୍ୟାମିଲିରେ ବହୁତ ଆକ୍ଚୁଆଲି ପ୍ୟାରେଣ୍ଟସ୍ଙ୍କ ଭିତରେ ଟେନସନ୍, ତାଙ୍କର ମାନେ ଅର୍ଥନୈତିକ ଇସ୍ୟୁଜ୍, ବହୁତ ପ୍ରକାର ଇସ୍ୟୁଜ୍ ଥାଏ।
ହୁଁ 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 ହୁଁ
ତ ସେମାନଙ୍କୁ ଶାନ୍ତ କରିବା, ଡେଭଲପ୍ କରିବା ଆଉ ପାଠ ପଢ଼ିବାରେ ମନ ଲଗେଇବା, ତ ତା ପାଇଁ ଆମେ ହାପିନେସ୍ କରିକୁଲମ୍ କରିଛୁ। ପିଲା କୌଣସି, ମୁଁ କହିସାରେ ପୁରା, ମୋତେ କହିବା ପାଇଁ ଦିଅନ୍ତୁ, ରିଲିଜିଅନ୍ ଆଧାରକୁ ନ ନେଇକି ପିଲା ଆସିଲେ, ମେଡିଟେଟ୍ କଲେ, ଶାନ୍ତ ରହିଲେ, ଯେଉଁଟାକୁ ଦେଖିବା ପାଇଁ ଆସିଥିଲେ ଟ୍ରମ୍ପଙ୍କ ୱାଇଫ୍।
ୟେସ୍, କେହି ମନା କରୁନାହାନ୍ତି, ପ୍ଲିଜ୍। ହଁ ହଁ, ସବୁ କରୁଛନ୍ତି। ହୁଁ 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 ହୁଁ
ଆମେ ସେଠି ଅଣ୍ଟରପ୍ରିନରସିପ୍ କ୍ଲାସ୍ କରାଉଛୁ, ତ ପିଲାଙ୍କୁ ସିଡ୍ ମନି ଦେଉଛୁ।
ହୁଁ
ଆଜି ବି ଆପଣ ଦେଖିବେ, କିଛି ପିଲା 12th pass ପରେ ବି ତାଙ୍କ ଅଣ୍ଟରପ୍ରିନରସିପ୍ ଏବେ ବି ଆକ୍ଚୁଆଲି କଣ୍ଟିନ୍ୟୁ କରୁଛନ୍ତି, ଯେଉଁଠି 3-4 କୋଟି ଲେଖା ସେମାନେ ଆକ୍ଚୁଆଲି ଟର୍ନ ଓଭର କରୁଛନ୍ତି ଆଉ 40-50 ଲାଖ ଆକ୍ଚୁଆଲି ଏମ୍ପ୍ଲୟି ଆପଏଣ୍ଟମେଣ୍ଟ କରିକି ରଖିଛନ୍ତି।
ହୁଁ ହୁଁ
ଆଜି ପିଲା, ମୁଁ ଆଉ ଗୋଟେ ଇନଫର୍ମେସନ୍ ବି ଦେଉଛି, ପ୍ରତ୍ୟେକ ବର୍ଷ 2000ରୁ ଅଧିକ ପିଲା ଆକ୍ଚୁଆଲି ଜେଇ ନିଟ୍ କ୍ଲିୟର କରୁଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା।
ମୁଁ ସେଥିରେ କେତେବେଳେ ମନା କଲି? ମୁଁ ତ କହୁଛି 97% ପ୍ଲସ୍ ଆପଣ ଆଚିଭ୍ କରୁଛନ୍ତି, କିନ୍ତୁ ଅନ୍ତତଃ ଏଇଟାକୁ ବି କହିଦିଅନ୍ତୁ ଯେ ଡ୍ରପ୍ ଆଉଟ୍ ସଂଖ୍ୟା ବଢୁଛି କାହିଁକି?
ମୁଁ କହୁଛି, ତା ସହିତ ବି ମୁଁ କହୁଛି, ହଁ, ମୁଁ କହିଦେଉଛି, ନାଇଁ, ଡ୍ରପ୍ ଆଉଟ୍ ବଢ଼ୁନି। ଆପଣ ଡ୍ରପ୍ ଆଉଟ୍ ଯଦି ଆକ୍ଚୁଆଲି କମ୍ପାରିଜନ୍ କରିବେ, ତ ଗୁଜୁରାଟ ସହିତ ବି କମ୍ପାରିଜନ୍ କରନ୍ତୁ, ୟୁପି ସହିତ କମ୍ପାରିଜନ୍ କରୁନ୍ତୁ।
ଇଏ କେଜିରୁ ପିଜି ଫ୍ରି ଦେବେ ବୋଲି କହିଥିଲେ,
ଇଏ
ମୁଁ କହିଦେଉଛି, ଠିକ୍
କେଜିରୁ
କମ୍ପାରିଜନ ଦରକାର ନାହିଁ।
ଅଛି, ମୁଁ କହୁଛି, ମୁଁ କହୁଛି, ମୁଁ କହୁଛି, ମୁଁ କହୁଛି, ମୁଁ କଣ୍ଟିନ୍ୟୁ ମୁଁ କହୁଛି, ତା ବି କହିବି।
ପିଜି ଫ୍ରି କରିବେ ବୋଲି, କିନ୍ତୁ ବୃତ୍ତି ଦେଇପାରିଲେ ନାହିଁ। କିନ୍ତୁ ଦେଖନ୍ତୁ, ବୈଷୟିକ ଶିକ୍ଷା ଏବଂ
ମ୍ୟାଡ଼ାମ୍, ମୋତେ ସୁଯୋଗ ଦିଅନ୍ତୁ। ତା ବି ଆପଣ କହିଲା ବେଳେ ମୁଁ କିଛି କହୁନଥିଲି,
ବ୍ୟବସାୟିକ ଶିକ୍ଷାକୁ ଜମା ସମୃଦ୍ଧି ଦେଲେନି।
ହଁ,
1000 କୋଟିର ପୁରା ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହଉଛି ସେ ପିଲାଙ୍କୁ ଶିକ୍ଷା ଦେଇକି
ମୋ କହିଲା ବେଳେ ଟିକେ ସହଯୋଗ କରନ୍ତୁ, ମୁଁ କହିବି।
ଓକେ, ଡ୍ରପ୍ ଆଉଟ୍ କାହିଁ ବଢୁଛି ସେଇଟା ତ
ଆଗକୁ ବଢେଇବା ପାଇଁ।
ମୁଁ କହିବି, ଯେଉଁମାନେ ଆକ୍ଚୁଆଲି ମାନେ ଛୋଟବେଳୁ ପିଲାଙ୍କୁ ଆମେ ସେ ହାପିନେସ୍ କରିକୁଲମ୍ ହଉ ବା ଏକ୍ସଟ୍ରା କୋଚିଂ ହଉ, ଏକ୍ସଟ୍ରା କେୟାର ହଉ, ଆପଣ ଇଏ ବୁଝି ନିଅନ୍ତୁ, ଯେଉଁମାନଙ୍କର ଆକ୍ଚୁଆଲି ଭଲ ପରଫର୍ମାନ୍ସ ନାହିଁ, ସେମାନଙ୍କୁ ଏକ୍ସଟ୍ରା କ୍ଲାସ୍ ଆକ୍ଚୁଆଲି ପ୍ରୋଭାଇଡ଼ କରାଯାଏ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମାନେ ଛୋଟବେଳୁ।
କୁହନ୍ତୁ। ହୁଁ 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 ଠିକ। ହୁଁ
ତ ସେମାନଙ୍କୁ ପଢ଼ାଇବା ପାଇଁ ଆମେ ଆକ୍ଚୁଆଲି ଟିଚର ଚେଞ୍ଜ କରୁନୁ, ବରଂ ସେଇ ଟିଚର, ସେଇ ପ୍ରିନ୍ସିପାଲଙ୍କୁ ଆମେ ଫିନଲାଣ୍ଡ, ଇଂଲଣ୍ଡ, USA, ମାନେ ଅକ୍ସଫୋର୍ଡ, ହାର୍ଭାର୍ଡ ସବୁ ଜାଗାକୁ ପଠେଇକି ତାଙ୍କୁ ଟ୍ରେଣ୍ଡ କରେଇଛୁ।
ହୁଁ skill କରିଦେଇଛନ୍ତି। ଠିକ ଅଛି, ଠିକ ଅଛି। ହୁଁ
ଇଭିନ୍ IIT, ଆଇଆଇଏମ୍ଙ୍କ ସହିତ ବି ଆମେ ଆକ୍ଚୁଆଲି ଟ୍ରେନିଂ ପ୍ରୋଗ୍ରାମ କରି, ମୁଁ କହୁଛି ସେଇଟା
କିନ୍ତୁ ଡ୍ରପ୍ ଆଉଟ୍ କାହିଁ ବଢୁଛି ତାର ଉତ୍ତର ମୋତେ ମିଳୁନି। ହଁ ହଁ,
ମନୀଷ ସିସୋଦିଆ କାହିଁ ହାରିଲେ?
ଆପଣ ଯେଉଁ ଡ୍ରପ୍ ଆଉଟ୍ କହୁଛନ୍ତି, ସେଇଟା ଆକ୍ଚୁଆଲି ଏତେ ବଡ଼ ନୁହେଁ, ସେଇଟା ଗୋଟେ ଛୋଟ ପରସେଣ୍ଟେଜକୁ ବହୁତ ବଡ଼ କରାହେଉଛି।
ଆଚ୍ଛା ଆଚ୍ଛା।
ସତ କଥା କହିଲେ ସବୁ ସ୍କୁଲରେ ଆପଣ ପାଇବେ।
ଉତ୍ତମ ବାବୁ, ଅନ୍ତତଃ ଆପଣ ସତ କହିବେ ମୁଁ ଆଶା କରୁଛି ଯେ ପୂର୍ବ ବର୍ଷ ଅପେକ୍ଷା ଡ୍ରପ୍ ଆଉଟ୍ ବଢିଛି ନା ବଢିନି?
ନାଇଁ, ଡ୍ରପ୍ ଆଉଟ୍ ଆକ୍ଚୁଆଲି କମି କମି ଚାଲିଛି, ଡ୍ରପ୍ ଆଉଟ୍ ବଢ଼ୁନାହିଁ। କମ୍ ଡ୍ରପ୍ ଆଉଟ୍ ବହୁତ।
ଆଚ୍ଛା,
ଆପଣ ଡ୍ରପ୍ ଆଉଟ୍ କେମିତି ତାକୁ କହିପାରୁଛନ୍ତି? ଯେଉଁଠି ପିଲା ଚତୁର୍ଥ ପଞ୍ଚମ ଶ୍ରେଣୀରୁ ଆଉ ଟୋଟାଲ ପଢ଼ିବା ପାଇଁ ଯାଉନି, ତାକୁ ଡ୍ରପ୍ ଆଉଟ୍ କୁହାଯାଏ।
ହଁ,
ଯଦି ଆପଣ କିଛିଟା ପିଲା ଭାବି ନିଅନ୍ତୁ, ବହୁତ କମ୍ ପିଲା ଆକ୍ଚୁଆଲି ତାଙ୍କୁ ଏକ୍ସଟ୍ରା କେୟାର ଦରକାର, ଏକ୍ସଟ୍ରା କୋଚିଂ ଦରକାର, ଏକ୍ସଟ୍ରା ଆକ୍ଚୁଆଲି ଟିଚରଙ୍କର ପାଠପଢ଼ା ଦରକାର, ତ ତା ପାଇଁ ଆମେ ତାକୁ ଆକ୍ଚୁଆଲି ଫାସିଲିଟେଟ୍ କରାଉଛୁ, ତ ସେ କେସ୍ରେ ତାକୁ ଡ୍ରପ୍ ଆଉଟ୍ ଆପଣ କେମିତି କହିପାରିବେ?
ହୁଁ ମ୍ୟାଡ଼ାମ ତୃପ୍ତିମୟୀ ମକଦମ, ମ୍ୟାଡ଼ାମ ତୃପ୍ତିମୟୀ ମକଦମ, ଟିକେ ଆର ଉତ୍ତର ରଖନ୍ତୁ। ଏଜୁକେସନ ସିଷ୍ଟମକୁ ନେଇକି ଯେତେବେଳେ ଆମେ ଗୋଟେ ପ୍ରଭାବୀ ଚେହେରା ଚେଷ୍ଟା କରୁଛେ ଦେଖେଇବାକୁ, ଆମ ଆଦମୀ ପାର୍ଟି ନିଜକୁ ଦେଖେଇବାକୁ ଚାହୁଁଛି, ତ ଏ ଚିତ୍ର କାହିଁକି ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ମ୍ୟାନିଫେଷ୍ଟୋରେ ବି ଲେଖାଯାଇଛି, ଯାହା ପୂର୍ବ ସରକାରଙ୍କର ଥିଲା ଯୋଜନା, ତା ସାଙ୍ଗରେ ଭାରତୀୟ ଜନତା ପାର୍ଟିର ଯୋଜନା ମିଶିକି ଆହୁରି ସମୃଦ୍ଧଶାଳୀ ହେବ।
ହୁଁ
ଆମେ କୌଣସି ଯୋଜନାକୁ, ଲୋକ ସେବାକାରୀ ଯୋଜନାକୁ ଆମେ କାଟିବୁ ନାହିଁ।
ହୁଁ
ସେହିପରି ଦେଖିବେ ଆପଣ, ଆଙ୍କ ଶିକ୍ଷାର ବ୍ୟବସ୍ଥାକୁ ଏତେ ନିମ୍ନମାନର କରିଦେଇଥିଲେ। ହଁ, କ୍ଲାସ୍ ଗୁଡ଼ିକ କେବଳ କଲର୍ କରୁଥିଲେ, ଏଇ ବଡ଼ ବଡ଼ ଲୋକଙ୍କୁ ଆଣିକି ବୁଲଉଥିଲେ, କିନ୍ତୁ କ୍ୱାଲିଟେଟିଭ୍ ଷ୍ଟଡିଜ୍ ସେଗୁଡ଼ା ରଖୁନଥିଲେ, କ୍ୱାଲିଟେଟିଭ୍ ଷ୍ଟଡିଜ୍ ରଖୁନଥିଲେ।
99% ପାସ୍ ହେଉଛନ୍ତି 12thରେ।
ଯେତେବେଳେ ଦିଲ୍ଲୀ ଗୋଟେ ମାନେ ଯଦି ଦେଖିବେ ହ୍ୟୁଜ୍ ପପୁଲେସନ୍ ସ୍ଲମ୍ସ ଏରିଆରେ ରୁହନ୍ତି, ଯେଉଁଠି ଆମର ସେଇଠି ବର୍ତ୍ତମାନ ଅଟଳ କ୍ୟାଣ୍ଟିନ୍ ଆମେ ଖୋଲିବାକୁ ଯାଉଛୁ ପୁଷ୍ଟିକର ଖାଦ୍ୟ ଖାଇବା ପାଇଁ।
ଆମେ ଯଦି ଖରାପ ଶିକ୍ଷା ଦେଉଛୁ,
ତ ଆଗକୁ ଯେଉଁ କହିଥିଲେ କେଜିରୁ ପିଜି ଆମେ ସମ୍ପୂର୍ଣ୍ଣ ମାଗଣା ଦେବୁ ବୋଲିକି ଶିକ୍ଷା, ତାକୁ ବି ଯେଉଁ ଭଳିଆ ସେ ତାକୁ କଲେ, ତା ଦେହରେ ବହୁତ ମ୍ୟାନିପୁଲେସନ୍ କଲେ।
ହୁଁ
ପିଲାଙ୍କୁ ଆଣିକି ଖାଲି ଖେଳେଇବା ଯେ ଗୋଟେ ପ୍ରକାର ଶିକ୍ଷା ନୁହେଁ।
ନାଇଁ, ମୁଁ ଗୋଟେ, ସରି
ମୁଁ
ଆସିବେ
ମ୍ୟାମ୍,
କହିଦେଉଛି, ମୁଁ ମୋତେ ସାରିଦେଉଛି,
ଆସିବେ ଆସିବେ ଆପଣଙ୍କ ଆସିବେ।
ନାଇଁ, ସରି ମ୍ୟାମ୍, ମୁଁ ଇଣ୍ଟରପ୍ଟ କରୁଛି।
ଦଶମ ପୂର୍ବରୁ, 10th ପୂର୍ବରୁ ଯେଉଁଭଳି ଭାବେ ଡ୍ରପ୍ ଆଉଟ୍ ହେଲା, ଶୁଣନ୍ତୁ, ଡ୍ରପ୍ ଆଉଟ୍, ଶୁଣନ୍ତୁ ଆଜ୍ଞା, ଡ୍ରପ୍ ଆଉଟ୍ ହେଲା, ସେଥିପାଇଁ ବୃତ୍ତି ବି ସ୍କଲାରସିପ୍ ଦେବାକୁ ବି ଏ ସରକାର ଅଯୋଗ୍ୟ ହେଲା, କେଜ୍ରିୱାଲ ସରକାର ପୁରା ଅଯୋଗ୍ୟ ହେଲେ, ଯେଉଁଥିପାଇଁ ବୃତ୍ତି ଆଉ ଯୁବକମାନଙ୍କୁ ନିଶ୍ଚିତ ଭାବରେ କିଭଳି ବୈଷୟିକ ଶିକ୍ଷା, କେବଳ ବ୍ୟବସାୟିକ ଶିକ୍ଷାକୁ ମଜବୁତ କରିବା ପାଇଁ ସେଠି 1000 କୋଟି ଟଙ୍କାର ପୁରା ଇନଫ୍ରାଷ୍ଟ୍ରକ୍ଚର ଗଢ଼ା ହେବ, ଯେଉଁଥିପାଇଁ ଗୋଟେ ଶକ୍ତିଶାଳୀ ଯୁବକମାନଙ୍କର ପ୍ରତିଭାକୁ ବଢ଼ାଇବା ପାଇଁ ନରେନ୍ଦ୍ର ମୋଦିଜୀ ଏ ମ୍ୟାନିଫେଷ୍ଟୋରେ ଲେଖିଛନ୍ତି, ଆଉ ଯାହାର କାମ ବି ମୋତେ ଲାଗୁଛି ଆରମ୍ଭ ହେଇସାରିବଣି।
4 ଲକ୍ଷ ପିଲା ପ୍ରାଇଭେଟ ସ୍କୁଲ ଛାଡ଼ିକି ଆସିକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଡମିସନ ନେଇଛନ୍ତି। ଆପଣ ଭାବନ୍ତୁ, ସେଣ୍ଟ କଲମ୍ବସରୁ ପିଲା, ଯୋଉଟା ଟପ୍ ମୋଷ୍ଟ କଲେଜ, ସେଠୁ ପିଲା ଆସିକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛନ୍ତି। ଇଏ ପୁରା ମିଛ ଆଜ୍ଞା।
ହଁ, ଯେତେବେଳେ ଆମ୍ ଆଦମୀ ପାର୍ଟି ଆମ୍ ହିସାବରେ ବା ଗୋଟେ ସାଧାରଣ ଲୋକ, ସାଧାରଣ ଜନତା ହିସାବରେ ଜନତାଙ୍କ ଭିତରେ ଥିଲେ, ସେତେବେଳେ ଯାଇ ଜନତା ତାକୁ ଗ୍ରହଣ କରୁଥିଲେ। ଆଜି ପ୍ରକୃତରେ ଆମ୍ ଆଦମୀ ଖାସ୍ ଆଦମୀ ହେଇଗଲେ କି, ଯୋଉଥିପାଇଁ ଜନତାଙ୍କର ଏଇ ମତ ପରିବର୍ତ୍ତନ ଆସୁଛି? ଶ୍ରୀଯୁକ୍ତ ଅପୂର୍ବ ମହାନ୍ତି, ଯଦି ଆମେ ଟିକେ ଆହୁରି ୟାକୁ ଭଲକି ଆନାଲିସିସ୍ କରିବା, ଆମ୍ ଆଦମୀ ପାର୍ଟି ଆଜି ଖାସ୍ ଆଦମୀ ହେବା ପଛର ଆଧାର କ'ଣ ହେଇଥାଇପାରେ ଭିନ୍ନ କଥା, କାହିଁକି ଆଜି ଲୋକ ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ସେ ତର୍ଜମାକୁ ଯଦି ଆମେ ଆସିବା, ତ ଏଠି କ'ଣ ମୂଳଭୂତ କାରଣ ଗୁଡ଼ିକୁ ଆମେ ଦେଖେଇ ପାରିବା ଯୋଉଥିପାଇଁ ଆମେ କହିପାରିବା ଯେ ଆମ୍ ଆଦମୀ ପାର୍ଟି ଆଜି ପ୍ରତ୍ୟାଖ୍ୟାତ?
ନାଇଁ, ଯଦି ମାନେ ସ୍ୱପ୍ନ ଯେଉଁ ଦେଖେଇଥିଲେ ଅରବିନ୍ଦ କେଜରିୱାଲ, ଯେଉଁ ସ୍ୱପ୍ନ ଦେଖେଇଥିଲେ, ଯେଉଁ କଥା ଭାବି ଦେଇ ଭୋଟରଙ୍କ ଭିତରେ ଯେଉଁ କଥା ଭର୍ତ୍ତି କରିଦେଇଥିଲେ ଯେ ଆମ୍ ଆଦମୀ ପାର୍ଟି ସାଧାରଣ ଲୋକଙ୍କ ପାର୍ଟି, ଆମ୍ ଆଦମୀ ପାର୍ଟି ଆସିଲେ ଏଇଆ କରିବ, ଏବଂ ସେ ଯେଉଁ କଥା 12 ବର୍ଷ ତଳେ ଦେଖେଇଥିଲେ, ସ୍ୱପ୍ନ ଦେଖେଇଥିଲେ, ସେ ସ୍ୱପ୍ନ ହୁଏତ ଆଜିକା ଦିନରେ କେଉଁଠି ନା କେଉଁଠି ଗୋଟେ ଡାଇଭର୍ଟ ହେଇଯାଇଛି, ଯେଉଁଥିପାଇଁ ଭୋଟରମାନେ ମୁହଁ ଫେରାଇଛନ୍ତି।
ଆଚ୍ଛା। ହୁଁ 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 ଆଚ୍ଛା।
ଆମେ କହୁଛୁ ଶିକ୍ଷା କ୍ଷେତ୍ରରେ ଆମେ କହିପାରିବାନି ଯେ ନାଇଁ, ଶିକ୍ଷା କ୍ଷେତ୍ରରେ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ କିଛି କରିନାହିଁ।
ହୁଁ ହୁଁ
ଦିଲ୍ଲୀରେ ଯେଉଁ କଥା କହୁଥିଲେ, ମୁଁ ଏକଥାରେ ଏକମତ ହେବି ଆମ୍ ଆଦମୀ ପାର୍ଟି ମୁଖପାତ୍ର କଥାରେ ଯେ ଗୋଟେ ଆରମ୍ଭ ହେଇଥିଲା, ଗୋଟେ ନୂଆ ନୂଆ କନସେପ୍ଟ ଗୋଟେ ଆରମ୍ଭ କରିଥିଲେ ଏବଂ ତାକୁ ସମସ୍ତେ ଆପ୍ରିସିଏଟ୍ କରିଥିଲେ।
ହୁଁ ଭଲ କନସେପ୍ଟ ନେଇକି ଆରମ୍ଭ ଏକଦମ। ହୁଁ
ଆମେ ଦେଖୁଥିଲେ ଯେ ଦିଲ୍ଲୀରେ ବଦଳୁଛି, ଚିତ୍ର ବଦଳୁଛି, ଯେଉଁଥିପାଇଁ 2019ରେ ଆମ୍ ଆଦମୀ ପାର୍ଟି ପୁଣି କ୍ଷମତାକୁ ଆସିଥିଲା, ଚିତ୍ର ବଦଳୁଥିଲା।
ହୁଁ ହୁଁ ହୁଁ
କିନ୍ତୁ 2019ରୁ 2024 ୟା ଭିତରେ କିଛି ନା କିଛି ଗଡ଼ବଡ଼ ହେଇଛି, ଯେଉଁ କଥାକୁ ସେମାନେ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚେଇ ପାରିନାହାନ୍ତି।
ହୁଁ ହୁଁ ଯୋଉଟା ଅରବିନ୍ଦ କେଜରିୱାଲ ହୁଅନ୍ତୁ, ମନୀଷ ସିସୋଦିଆ ହୁଅନ୍ତୁ, ସତ୍ୟେନ୍ଦ୍ର ଜୈନ ହୁଅନ୍ତୁ, ସେମାନେ ଜେଲ୍ ଯିବା ଗୋଟେ ସିମ୍ପାଥି ଫ୍ୟାକ୍ଟର ବୋଲି ଆମ୍ ଆଦମୀ ପାର୍ଟି ଚିନ୍ତା କରୁଥିଲେ, ତା ଠିକ ଉଲ୍ଟା ପଡ଼ିଗଲା କି?
ଆପଣ ଯଦି କହିବେ ଯେ ଭୋଟର କାହିଁକି, ସେମାନେ ଏକ୍ଜାକ୍ଟଲି ସେମାନେ ଭାବୁଥିଲେ, ସେଇ କଥା ଭାବୁଥିଲେ, ସେମାନେ ଭାବୁଥିଲେ ଯେ ଆମକୁ ହଁ, ଆମ ଫରରେ ଯିବ, ଆମକୁ ଦିଲ୍ଲୀ ସରକାର, କେନ୍ଦ୍ର ସରକାର ଆମ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ତିଆରି କରିଛନ୍ତି, ଆମକୁ ଜେଲକୁ ପଠାଇ ଦେଇଛନ୍ତି, ଭୋଟରମାନେ ଜାଣିଛନ୍ତି, ସଚେତନ ଅଛନ୍ତି, ଭୋଟର ଭାବେ ଯେ ନାଇଁ, ସିମ୍ପାଥି ଆମ ପଟରେ ଆସିବ।
ହଁ ହଁ, ଆମ ଫରରେ ଯିବ, ହଁ, ସିମ୍ପାଥି ମିଳିବ। ହୁଁ ହୁଁ
କିନ୍ତୁ ଯେଉଁଟା ସେମାନେ ଯଦି ପ୍ରୁଭ୍ କରିପାରିଥାନ୍ତେ ଆମେ ଦୁର୍ନୀତି ଭିତରେ ନାହୁଁ, ତାହେଲେ ଅଲଗା କଥା ହେଇଥାନ୍ତା।
ହୁଁ ହୁଁ ହୁଁ
ଆପଣ କୁହନ୍ତୁ କେଉଁ ଜାଗାରେ ସେମାନେ କହିବେ ଯେ ଆମେ ଦୁର୍ନୀତିରୁ ମୁକ୍ତ ଅଛୁ ବୋଲି?
ହୁଁ
ଦୁର୍ନୀତି ଏକଥା ମଧ୍ୟ ନୁହେଁ ଯେ କେବଳ ଦିଲ୍ଲୀରେ ଦୁର୍ନୀତି ହେଉଛି, ଅନ୍ୟ କେଉଁଠି ଦୁର୍ନୀତି ହେଉନାହିଁ, କିନ୍ତୁ ସବୁ ଜାଗାରେ ଦୁର୍ନୀତି ହେଉଛି।
ହୁଁ ହୁଁ ହୁଁ
କିନ୍ତୁ ଯେଉଁ ଦୁର୍ନୀତିରୁ ଆପଣ ମୁକୁଳି ପାରିବେ ନାହିଁ, ମୁକ୍ତ ହୋଇପାରିବେ ନାହିଁ, ଆପଣ ଗୋଟାଏ ପରେ ଗୋଟାଏ ପରେ ଗୋଟେ ଜାଲରେ ଛନ୍ଦି ହେଇଯାଉଛନ୍ତି।
ହୁଁ ଓକେ। ଉତ୍ତମ ବାବୁ, ହୁଏତ ଏଇଠି ଆପଣ କହିପାରନ୍ତି ଯେ ଆପଣ ତ ପ୍ରମାଣିତ କରିପାରୁନାହାନ୍ତି, କୋର୍ଟରେ ତ ପ୍ରମାଣିତ ହେଇନି, ତାହେଲେ ଆମ ଆଜ୍ଞା ହଁ
କେବଳ ଗୋଟିଏ ଦଳ ମଧ୍ୟ ନୁହେଁ, ରାଜନୈତିକ ନ୍ୟାୟିକ ବ୍ୟବସ୍ଥାରେ ମଧ୍ୟ ତାଙ୍କ ଆଡ଼ିକି ଆଙ୍ଗୁଠି ଉଠଉଛି। ତେଣୁ ସେ ଜାଗାରେ ଆପଣ କରିବେ କ'ଣଟା ସେଥିରେ?
ହଁ, ଏକ୍ଜାକ୍ଟଲି। କିନ୍ତୁ ଜନତାଙ୍କ କୋର୍ଟ, ଯୋଉଟା ସବୁଠୁ ବଡ଼ କୋର୍ଟ, ଯୋଉଟା ସବୁଠୁ ବଡ଼ ନିର୍ଣ୍ଣୟ ନେଇଥାଏ, ସେମାନଙ୍କ ପାଖରେ ତ ଆପଣ ଦୋଷମୁକ୍ତ ନିଜକୁ ସାବ୍ୟସ୍ତ କରିପାରିଲେନି। କୋଉଠି ନା କୋଉଠି ଗୋଟେ ଦ୍ୱନ୍ଦ୍ୱ ରହିଲା, କୋଉଠି ନା କୋଉଠି ଗୋଟେ ସନ୍ଦେହ ରହିଲା, ସେଇଥିପାଇଁ ଆଜି ଏ ପରିଣାମ ଆସିଲା।
ନିଶ୍ଚିତ କେଜରିୱାଲଙ୍କର ଓଭର କନଫିଡେନ୍ସ ହିଁ ଆଜି ଏର
ଟିକେ ଟିକେ ଆସିବି, ଆସିବି। ହଁ
ନାଇଁ, ମତେ
ପରିମାଣ।
ମ୍ୟାଡ଼ାମ, ଇଣ୍ଟରପ୍ଟ କଲେ ଆସିବି, ଆସିବି ମ୍ୟାଡ଼ାମ, କହିଦିଅନ୍ତୁ, କହିଦିଅନ୍ତୁ।
ଯେମିତି କେଜରିୱାଲଙ୍କର ଓଭର କନଫିଡେନ୍ସ ଥିଲା।
ହଁ
ଆକ୍ଚୁଆଲି ଦିଲ୍ଲୀ ଥିଲା କ'ଣ ନା 42% ଓମେନ୍ ମାନଙ୍କର, 80% ହିନ୍ଦୁଙ୍କର, 18% ଓବିସିଙ୍କର ଏବଂ 16% ମୁସଲିମଙ୍କର।
ହୁଁ ହୁଁ
ସେ ଭାବୁଥିଲେ ମୁସଲିମ ସମ୍ପ୍ରଦାୟ ସମ୍ପୂର୍ଣ୍ଣ ରୂପେ ମୋର, ଯୋଉଟାକି ସେ ନେଇକି ଭୋଟ ବ୍ୟାଙ୍କିଂ ପଲିସିଟାକୁ ସେ ସେଇ ଷ୍ଟ୍ରାଟେଜିରେ କରିଥିଲେ।
ହୁଁ ହୁଁ
ମାତ୍ର ଏଠି ଦେଖିବେ ଯଦି ଇମାନ ଅଲ୍ ଆସୋସିଏସନ ଇମାନ ର ପ୍ରେସିଡେଣ୍ଟ ଯିଏ ଅଛନ୍ତି ସାଜିଦ ରସିଦ, ସିଏ ନିଜେ କହିଛନ୍ତି ଆଉ ତାଙ୍କର ସମସ୍ତ ଆସୋସିଏସନ ମେମ୍ବର୍ସ ମାନଙ୍କୁ କହିଥିଲେ ଏଥରକ ଦିଲ୍ଲୀରେ ବିଜେପିକୁ ହିଁ ଭୋଟ ଦିଆଯିବ।
ହୁଁ ହୁଁ ଓକେ।
ତେଣୁ ସେ ଭାବୁଥିଲେ ଯେଉଁ ଓଭର କନଫିଡେନ୍ସ ଥିଲା, ନାଇଁ ଇଏ ଆମକୁ ସବୁବେଳେ ସେ ଗୋଟେ ଆଖ୍ୟା ଦେଇଛନ୍ତି ଏମାନେ ଆଣ୍ଟି ମୁସଲିମ, ସେମାନେ ଗୁଣ୍ଡା, କିନ୍ତୁ ପ୍ରକୃତରେ ଆମେ ଜନକଲ୍ୟାଣକାରୀ ଉଦ୍ୟୋଗ ନେଇକି ଯାଉଛୁ।
ହୁଁ ହୁଁ
ଯେଉଁ
ହୁଁ
ମ୍ୟାଡ଼ାମ, ଆମେ
ଯଶସ୍ୱୀ ପ୍ରଧାନ ଗରିବଙ୍କ
ଓକେ।
ଜାତି ଧର୍ମକୁ
ଉତ୍ତମ ବାବୁ,
ମସିହା ଆସିଛନ୍ତି, ସେଇ ଗରିବଙ୍କର ଆସ୍ଥା
ନେଇକି, ମ୍ୟାଡ଼ାମ, ଆମେ ଜାତି ଧର୍ମକୁ ନେଇକି ଆମେ
ଠିକ ଅଛି, ନାଇଁ ଠିକ ଅଛି,
ଆଜି ଭାଜନ କରିଛୁ। ଶୁଣନ୍ତୁ, ଯୋଉ ଜ୍ଞାନ ଗରିବ ୟୁଥ୍ ଆଉ ମହିଳାଙ୍କୁ ନେଇକି ତା ଦେହରେ ଆଉ ଦୁଇଟି ଷ୍ଟ୍ରାଟେଜି ଆମେ ଯୋଡ଼ିଛୁ।
କେବେ ଆମେ ରାଜନୀତି କରିନୁ ଜାତି ଧର୍ମକୁ ନେଇକି। ମ୍ୟାଡ଼ାମ, ଆମେ ଜାତି ଧର୍ମକୁ ନେଇ କେବେ କରିନାହୁଁ ରାଜନୀତି।
ତା ଦେହରେ ଏମଏସଏମଇ ଆଉ middle class,
ଆପଣ
okay.
65% middle class ପରିବାର ଆମକୁ ଭୋଟ ଦେଇଛନ୍ତି, ଯାହାର ପରିଣାମ ଆପଣଙ୍କ ଆଖି ଆଗରେ।
ସେଇଟା ଗୋଟେ ବଡ଼ ଷ୍ଟେପ୍ ଆପଣଙ୍କର ବଜେଟରେ ରିଫ୍ଲେକ୍ଟ ହେଲା, ଯୋଉଥିପାଇଁ ଏହାର ପ୍ରଭାବ ପଡ଼ିଲା।
ମ୍ୟାଡ଼ାମ, ଆମେ ଭାବୁଛୁ ଆମର,
ବିଲକୁଲ ସେଥିରେ କେହି ଡିନାଏ କରିପାରିବେନି।
ମ୍ୟାଡ଼ାମ, ଆମେ ଭାବୁଛୁ,
ଉତ୍ତମ ବାବୁ, ଯୋଉ କଥା ଆପଣ କହୁଛନ୍ତି ମୁଁ ମଧ୍ୟ ଗ୍ରହଣ କରୁଛି, ଠିକ ଅଛି। ଜାତି ଧର୍ମ ଏସବୁକୁ ନେଇକି ସେଇ ଆଧାରରେ ଷ୍ଟ୍ରାଟେଜି ଆପଣ ତିଆରି କରନ୍ତିନି, କିନ୍ତୁ ଆମ୍ ଆଦମୀକୁ ନେଇକି ଯୋଉ ଷ୍ଟ୍ରାଟେଜି ତିଆରି କରନ୍ତି ଆପଣ, ସେଇ ଆମ୍ ଆଦମୀ, ସେଇ ସାଧାରଣ ଜନତାଙ୍କର ଯୋଉ ବିଚାରଧାରାରେ ଆପଣମାନେ ତ ସେଇ ସନ୍ଦେହ ଭିତରେ ରହିଗଲେ, ସନ୍ଦେହରୁ ମୁକ୍ତ ହେଇପାରିଲେନି। ନା କନଫିଡେନ୍ସ କାମ କଲା ନା ଓଭର କନଫିଡେନ୍ସ ପ୍ରଭାବୀ ହେଲା।
ହଁ, ମୁଁ କହୁଛି। ସାର୍ ଆକ୍ଚୁଆଲି କହୁଥିଲେ, ଅପୂର୍ବ ବାବୁ କହୁଥିଲେ, କମ୍ ସେ କମ୍ ଆପଣଙ୍କ ଦର୍ଶକଙ୍କୁ ତ ଭଲ ଲାଗିଥିବ ଯେ ହଁ, ଦିଲ୍ଲୀରେ କାମ ହେଇଛି, ଶିକ୍ଷାରେ କାମ ହେଇଛି।
ଅପୂର୍ବ ବାବୁ, ଆଜ୍ଞା। ନାଇଁ, ମୁଁ ମଧ୍ୟ ସ୍ୱୀକାର କରୁଛି ଉତ୍ତମ ବାବୁ, ମୁଁ ମଧ୍ୟ ଏଇଠି ଗଣମାଧ୍ୟମରେ ଆପଣଙ୍କ ଆଗରେ, ସମସ୍ତଙ୍କ ଆଗରେ ସ୍ୱୀକାର କରୁଛି।
ତ ଲାଷ୍ଟକୁ କ'ଣ ହେଲା
ମୁଁ ନିଜେ ପ୍ରତ୍ୟକ୍ଷ ଭାବେ ଦିଲ୍ଲୀର ବିଭିନ୍ନ ସ୍କୁଲକୁ ଭିଜିଟ୍ କରିଛି, ମୁଁ ମଧ୍ୟ ଦେଖିଛି, ମୁଁ ସହମତ। ଆପଣ ଅପୂର୍ବ ବାବୁ ଯୋଉ କଥା କହୁଛନ୍ତି ସେଥିରେ ସହମତ, କିନ୍ତୁ ତାକୁ କଣ୍ଟିନ୍ୟୁ କରିବା କଥା, ତାକୁ ଯୋଉ ଆଗକୁ ନେବା କଥା, ସେଥିରେ ଆପଣ ବିଫଳ।
ମୁଁ କହୁଛି। ହଁ, ତ କ'ଣ ଲାଷ୍ଟକୁ ହେଲା? ହଁ, ମୁଁ କହୁଛି
ହଁ
ଆକ୍ଚୁଆଲି ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ଇସ୍ୟୁ ହେଇନାହିଁ।
ଆଚ୍ଛା,
ଇସ୍ୟୁ ଆକ୍ଚୁଆଲି ଅଲଗା କେସ୍ରେ କିଛି ହେଇଛି, ଯେଉଁଥିପାଇଁ କି ଆମ ନେତା ଅଲରେଡ଼ି ତାକୁ ପବ୍ଲିକରେ ଆକ୍ସେପ୍ଟ କରିଛନ୍ତି ଯେ କିଛି କେସ୍ ହେଇପାରି ନାହିଁ, ଯେଉଁଟା ଆମକୁ ଯଦି ଆଉ ଥରେ ଚାନ୍ସେସ୍ ଦିଆଯାଏ ମୁଁ ଆରଥରକୁ କରିବି।
ହଁ, ହୁଁ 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 ହୁଁ
ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଏଥିରେ କୌଣସି ଅସୁବିଧା ହେଇନାହିଁ ଆଉ କେହି ବି ତାକୁ ଆକ୍ଚୁଆଲି ଡିନାଏ କରିପାରିବେନି। କିନ୍ତୁ ହଁ, କିଛି କେସ୍ରେ ଆମର କମଜୋରି ଥିଲା, ଆମେ ପବ୍ଲିକରେ ଅଲରେଡ଼ି ଆମେ ତାକୁ ଆକ୍ସେପ୍ଟ କରିଛୁ।
ହୁଁ
ଯେମିତି ଫର୍ ଏକ୍ଜାମ୍ପଲ୍ କୋଭିଡ଼ ଆସିଲା, ଆପଣ ଜାଣିଛନ୍ତି, 2-2.5 ବର୍ଷ ପଳେଇଗଲା ସେଥିରେ।
ହୁଁ
ତା ପରଠୁ ଯେଉଁ ଯମୁନା କଥା ବାର ବାର ଉଠୁଛି, ତ ତା ପରଠୁ ଯେଉଁ ମୁଁ ଆପଣଙ୍କୁ କହୁଥିଲି, ଆପଣ ଜାଣି ରଖନ୍ତୁ, ମୋତେ ଟିକେ ଟାଇମ୍ ଦେବେ।
ହୁଁ ପ୍ଲିଜ୍ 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 କୁହନ୍ତୁ।
ତ ଦିଲ୍ଲୀରେ ପାଖାପାଖି 1797 ହେଉଛି ଝୁଗି କଲୋନୀ, ଯେଉଁଗୁଡ଼ା ଇଲେଗାଲ କଲୋନୀ।
ହୁଁ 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 ହୁଁ
ତ କାହିଁକି ଇଲେଗାଲ କଲୋନୀ ହେଇଥିଲା ନା because of ତା ପୂର୍ବରୁ ଆକ୍ଚୁଆଲି ସେତିକି ଘର ବନିନଥିଲା, ବହୁତ ବଢ଼ିଗଲା ପପୁଲେସନ୍, ତ ଆକର୍ଡ଼ିଂଲି ସେମାନେ ଝୁଗି କଲୋନୀ ସବୁ କରିଦେଇଥିଲେ।
ହୁଁ ହୁଁ ହୁଁ
ତ ସେ ଝୁଗି କଲୋନୀରୁ ଯେତେ ସବୁ ଡ୍ରେନେଜ୍ ଆଉ ସୁଏଜ୍ ସେ ସବୁ ବାହାରିକି ଆକ୍ଚୁଆଲି ଯମୁନାରେ ପଡ଼େ।
ଆଚ୍ଛା
ତା ସହିତ ଇଣ୍ଡଷ୍ଟ୍ରିଆଲ ୱେଷ୍ଟ ଆଉ ଯେଉଁ ଆସୁଛି ଆପଣଙ୍କର ହରିୟାଣା ଆଉ ଉତ୍ତରପ୍ରଦେଶରୁ, ତା ସହିତ କାଦୁଅ ପାଣି ଏସବୁ ଯେଉଁ ଆସୁଛି, ତ ସିଏ ଆକ୍ଚୁଆଲି ସବୁ ମିଶିକି ଯମୁନାରେ ଆକ୍ଚୁଆଲି ଏତେ ଝାଗ କରୁଛି ବା ପାଣି ଖରାପ କରୁଛି। ତ ତା ପାଇଁ ଆମର ପ୍ରଥମ କାମ ଥିଲା ଯେ ଆକ୍ଚୁଆଲି ଯେଉଁ ସ୍ୱେରେଜ ଡ୍ରେନେଜ ନେଟୱାର୍କ ବନେଇବା। ସେ ସ୍ୱେରେଜ ମୁଁ ଏଇ ପୁଣି ମ୍ୟାଡ଼ାମ ଆପଣ କହିଲା ବେଳେ, ମ୍ୟାଡ଼ାମ ଆପଣ କହିଲା ବେଳେ, ମ୍ୟାଡ଼ାମ ଆପଣ କହିଲା ବେଳେ ମୁଁ ଆପଣଙ୍କୁ କିଛି କହୁନଥିଲି, ମୁଁ ଇଣ୍ଟରପ୍ଟ କରିନି।
ସେଥିପାଇଁ ଆପଣ କହିବେ ହରିୟାଣା ବିଷ ମିଶେଇଲା, ସେଥିପାଇଁ ଆପଣ କହିବେ ହରିୟାଣା ବିଷ ମିଶେଇଲେ। ନାଇଁ, ଶୁଣନ୍ତୁ, ଯୋଉଟା କଥା ଯଥାର୍ଥ ତାକୁ କୁହନ୍ତୁ। ଆପଣ କେଜରିୱାଲ କ'ଣ କହିଲେ?
ଆଉ
ଆପଣ କେଜରିୱାଲ
ମ୍ୟାଡ଼ାମ ଟିକେ
ଯଦି ଆପଣ
କ'ଣ କହିଲେ?
ସୁଯୋଗ ଦେଇଦେବା, ମ୍ୟାଡ଼ାମ ଟିକେ ସୁଯୋଗ ଦେବା।
ଇଣ୍ଟରପ୍ଟ କରିବେ ତାହେଲେ ଆକ୍ଚୁଆଲି ଆପଣ ମୋତେ ଆଉ କ୍ୱେଶ୍ଚନ୍ କାହିଁ ପଚାରିବେ?
ଠିକ ଅଛି, ଉତ୍ତମ ବାବୁ କୁହନ୍ତୁ। ହୁଁ
ତ ମୁଁ ସେଥିପାଇଁ ଆପଣଙ୍କୁ କହିଥିଲି ଯେ ଆମେ ଆକ୍ଚୁଆଲି ସ୍ୱେରେଜ ଲାଇନ୍ ବନେଇଥିଲୁ।
ହୁଁ ହୁଁ
ତ ସ୍ୱେରେଜ ପାଖାପାଖି ମୁଁ କହିସାରିଛି 6800 କିଲୋମିଟର ସ୍ୱେରେଜ ଆମେ ବନେଇଛୁ ଦିଲ୍ଲୀରେ। ତ ସେ ସ୍ୱେରେଜ ବନେଇକି ଆମର ପ୍ରଥମ କାମ ଥିଲା ଇଏ ୱେଷ୍ଟ ଗୁଡ଼ାକୁ ସବୁ ନେଇକି ୱେଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ଯେଉଁ ଅଛି, ପାଖାପାଖି 35 ପାଖାପାଖି ୱେଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି, ତ ସେଥିରେ ତାକୁ ଟ୍ରିଟ୍ କରିକି ପାଣି ଆକ୍ଚୁଆଲି ଯମୁନାରେ ଛାଡ଼ିବା ପାଇଁ ଯେଉଁଟା ଚାଲିଛି।
ହୁଁ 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 ହୁଁ
ତା ସହିତ ଆମେ ଆକ୍ଚୁଆଲି ପ୍ଲାନ୍ କରିଥିଲୁ ତାକୁ ଆହୁରି 1.5 କାପାସିଟି ଆହୁରି ବଢ଼େଇବା ପାଇଁ।
ଠିକ।
ୟା ପରେ ଆକ୍ଚୁଆଲି ପ୍ଲାନ୍ ଥିଲା ଯେ ଆମେ ସେ ଯେଉଁ ୱାଟର ଟ୍ରିଟମେଣ୍ଟ କରେଇବୁ, ତ ୱାଟର ଟ୍ରିଟମେଣ୍ଟ କରେଇଲା ପରେ ଆକ୍ଚୁଆଲି ଆଉ ସେ ଇସ୍ୟୁଜ୍ ହେବ ନାହିଁ।
ହୁଁ ହୁଁ
ଇଏ ଜିମ୍ମେଦାରୀ ଆକ୍ଚୁଆଲି ଦିଆହେଇଥିଲା ସତ୍ୟେନ୍ଦ୍ର ଜୈନକୁ।
ହୁଁ
ତ ସିଏ ଆକ୍ଚୁଆଲି ପାଖାପାଖି 2 ବର୍ଷ 2.5 ବର୍ଷ ପୂର୍ବରୁ ସେ ଜେଲ୍ ପଳେଇଗଲେ।
ଜେଲରେ। ହୁଁ
ତାପରେ ସିଏ ଜିମ୍ମେଦାରୀ ଆକ୍ଚୁଆଲି ସିସୋଦିଆଜୀଙ୍କୁ ଦିଆଗଲା, ତାଙ୍କୁ ବି ଆକ୍ଚୁଆଲି ଜେଲ୍ରେ ଭରିଦେଲେ।
ହୁଁ
ଆପଣ ଭାବନ୍ତୁ, ଯଦି ସବୁ ଶୀର୍ଷ ନେତା ଯଦି ସମସ୍ତଙ୍କୁ ନେଇକି ଜେଲ୍ରେ ଭରାଯିବ ତ କେମିତି କାମ ହେବ?
ହୁଁ ହୁଁ ନାଇଁ, କ'ଣ କିଛି ଆଧାର ନଥିଲା ଜେଲରେ ନେଇ ପୁରେଇ ଦେଉଥିଲେ?
ଆପଣ ଭାବନ୍ତୁ, ଆପଣଙ୍କର ଯେଉଁ ଏଠି ଅର୍ଗାନାଇଜେସନଟା ଚାଲିଛି, ବହୁ ମୁଁ ତା ବି କହିବି, ଆପଣଙ୍କର ବହୁତ ସାରା ଏମ୍ପ୍ଲୟିଙ୍କୁ ନେଇକି ଗୋଟେ ଅର୍ଗାନାଇଜେସନ ଚାଲିଛି।
ହଁ ହଁ
ସବୁ ମ୍ୟାଡ଼ାମ୍ ଯେଉଁ କହୁଛନ୍ତି 16 ନେତା ପଶିଗଲେ, ଆରେ 16 ନେତା ପଶିନାହାନ୍ତି, ଆପଣ ତାଙ୍କୁ ମିଥ୍ୟା ମକଦ୍ଦମାରେ ନେଇକି ଆକ୍ଚୁଆଲି ଜେଲ୍ରେ ପୁରେଇଛନ୍ତି।
ହଁ
ଟଙ୍କାଟା ବି କେଉଁଠି ଆପଣଙ୍କୁ ମିଳିନାହିଁ।
ହଁ
ଖାଲି ଇଏ ନୁହେଁ, ଆପଣ ମୁଁ ଆଉ ଟିକେ ପୂର୍ବକୁ ଯାଉଛି,
ଏଇଥିପାଇଁ ଆପଣଙ୍କ ସରକାରରୁ କାଢିଦେଲେ। ଆପଣଙ୍କ କେଜରିୱାଲଙ୍କ
ନାଇଁ, ଟିକେ
150ରୁ
ପଛରେ
ଟିକେ ମ୍ୟାଡ଼ାମ, ମ୍ୟାଡ଼ାମ
ମୁଁ
ଦୁର୍ନୀତି ଆଉ
ଟିକେ, ଠିକ
କହିସାରେ,
ମିଛ, ଆଉ ଆପଣମାନେ ବି ସେଇ ମିଛ
ଅଛି, ଠିକ ଅଛି,
ଆମର ବିଧାୟକଙ୍କ
କଥା ଗପୁଛନ୍ତି।
ଟିକେ ଟିକେ ଟିକେ।
ଉପରେ 150ରୁ ଅଧିକ, 150ରୁ, ଗୋଟେ ମିନିଟ୍, ଗୋଟେ ମିନିଟ୍, 150ରୁ ଅଧିକ କେସ୍ କରାହେଇଥିଲା, ଯୋଉଠି ମାକ୍ସିମମ୍ କେସ୍ରେ ଆମେ ବରି ହେଇସାରିଛୁ।
ଉତ୍ତମ ବାବୁ, ଉତ୍ତମ ବାବୁ, ଉତ୍ତମ ବାବୁ, ନାଇଁ, ଉତ୍ତମ ବାବୁ, ଉତ୍ତମ ବାବୁ, ଆପଣ ଯଦି 44%, ଆପଣଙ୍କ ପାଖରେ 44% ଯଦି ଭୋଟ ରହିଛି, because କାରଣ ଆପଣ କାମ କରିଛନ୍ତି, ଆପଣ ମଧ୍ୟ ସ୍ୱୀକାର କରିବେ, ମୁଁ ମଧ୍ୟ ସ୍ୱୀକାର କରିବି, ସମସ୍ତେ ସ୍ୱୀକାର କରିବେ ଯେ ଆପଣ କାମ କରିଛନ୍ତି ବୋଲିକି 44% ଭୋଟ ରହିଛି। କିନ୍ତୁ ଯେଉଁ 10-11% ଭୋଟ ସିଫ୍ଟ ହେଇଯାଇଛି ଆପଣଙ୍କ ପାଖରୁ ଭାରତୀୟ ଜନତା ପାର୍ଟିକୁ ବଡ଼ ଅଂଶ, କିଛି ଅଂଶ କଂଗ୍ରେସ ଆଡ଼କୁ ଚାଲିଯାଇଛି। ଏଇଥିପାଇଁ ଚାଲିଯାଇଛି କାରଣ ଆପଣ କୋର୍ଟରେ ହୁଏତ ବର୍ତ୍ତମାନ ବେଲ୍ରେ ଅଛନ୍ତି, ହୁଏତ ଲୋକଙ୍କୁ କହୁଛନ୍ତି ଯେ ଆମେ ନିର୍ଦ୍ଦୋଷ, ଆମକୁ ଫସେଇ ଦିଆଯାଇଛି, କିନ୍ତୁ ଜନତା ତାକୁ ଗ୍ରହଣ କରିନାହାନ୍ତି। ଆପଣ ତାକୁ ବୁଝେଇ ପାରୁନାହାନ୍ତି ଯେ ଆମେ ପ୍ରକୃତରେ ନିର୍ଦ୍ଦୋଷ।
ମୁଁ ନାଇଁ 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 ନାଇଁ, ସେ ନିର୍ଦ୍ଦୋଷ କଥାକୁ ନୁହେଁ, ମୁଁ ଆପଣଙ୍କୁ କହିସାରିଛି ତିନିଟା ଇସ୍ୟୁ ଯୋଉଟା ଆମେ କରିପାରିନଥିଲୁ, ତ ତା ପାଇଁ କିଛି ଇସ୍ୟୁ ହେଇଥିବ, ଆମେ ପବ୍ଲିକଲି ତାକୁ ଆକ୍ସେପ୍ଟ କରିଛୁ।
ହୁଁ ହଁ ହଁ ହଁ
ଆପଣ କରପସନ୍ କହିଲେ ମୁଁ କେବେ ମାନିବିନି, କେହି ମାନିବେନି।
ହଁ
ଓଭର
ଆପଣ ପୁରା ଆପଣ
କିନ୍ତୁ ଜନତା
କନଫିଡେନ୍ସର ବଟିକା ଖାଇକି ଆଉ
ପଳେଇ ଯାଆନ୍ତୁ,
ସେଇଟା ଗ୍ରହଣ କରୁନାହାନ୍ତି,
ଓଭର
ଆପଣ ପଳେଇ ଯାଆନ୍ତୁ,
ଜନତା
କନଫିଡେନ୍ସର ଟ୍ୟାବଲେଟ ଖାଇ
କାହାକୁ
ସେଇଟା ଗ୍ରହଣ କରୁନାହାନ୍ତି।
ଦେଇକି ଆସିଛନ୍ତି।
ଜନତାଙ୍କ ଭିତରେ ଏବେ ବି ସେଇ ଦ୍ୱନ୍ଦ୍ୱ ଅଛି, ସେଇ ସନ୍ଦେହ ଅଛି ଯେ ଏମାନେ ଦୁର୍ନୀତି କରିଛନ୍ତି।
ନା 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 ନା, ଆପଣ
ମନୀଷ ସିସୋଦିଆ, ଅରବିନ୍ଦ କେଜରିୱାଲ ଆପଣଙ୍କର ପ୍ରମୁଖ ଚେହେରା, ଆପଣଙ୍କର ପ୍ରମୁଖ ଚେହେରା 3-3 ହଜାର ଭୋଟରେ ହାରୁଛନ୍ତି।
ଶ୍ରୀବତ୍ସ ବାବୁ, ଆପଣ
ଅରବିନ୍ଦ କେଜରିୱାଲ, ଆପଣ ନିଜେ କୁହନ୍ତୁ, ଆପଣଙ୍କ ଦଳର ଯିଏ ମୁଖ୍ୟ ଚେହେରା ସିଏ ହାରି ଯାଉଛନ୍ତି।
ମୁଁ ହିଁ କହୁଛି ଶ୍ରୀବତ୍ସ ବାବୁ,
ୟେସ୍ ଅପୂର୍ବ ବାବୁ,
ମୁଁ ଶ୍ରୀବତ୍ସ ବାବୁ, ଆପଣ କ୍ୱେଶ୍ଚନ
ନାଇଁ ନାଇଁ, ମୁଁ ନାଇଁ ନାଇଁ
ଆସିବେ, ଆସିବେ,
ପଚାରିଲେ ମୁଁ କହିବି। ମୁଁ ଅପୂର୍ବ
ନାଇଁ ନାଇଁ, ଶୁଣ ଶୁଣନ୍ତୁ
ଆସିବେ, ଆପଣ ଆସିବେ,
ବାବୁ,
ଉତ୍ତମ ବାବୁ, ଉତ୍ତମ ବାବୁ,
ଆସିବେ,
ଗୋଟିଏ ମିନିଟ୍
ଗୋଟେ କଥା ଖାଲି କହୁଛି ମୁଁ ଗୋଟେ କଥା କହୁଛି।
ଏକଦମ ଆସିବେ ଆପଣ ବାବୁ।
ଉତ୍ତମ ବାବୁ, ଆପଣ ଯେଉଁ କଥା କହୁଛନ୍ତି ଯେ ଆପଣ ଦୁର୍ନୀତି କରିନାହାନ୍ତି, ସବୁଠାରୁ ବଡ଼ ସ୍କାଣ୍ଡାଲ ହେଉଛି ଆପଣଙ୍କର ମଦ ଦୁର୍ନୀତି, ସବୁଠାରୁ ବଡ଼ ଦୁର୍ନୀତି।
ହଁ, ହୁଁ ହୁଁ
ଯେଉଁ ଶୁଣନ୍ତୁ ଆଜ୍ଞା, ନାଇଁ
ମଦ ଦୁର୍ନୀତିରେ ଜଷ୍ଟିସ
ଏକଦମ ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ,
ଶୁଣନ୍ତୁ ଶୁଣନ୍ତୁ
ଖାନ୍ନା କହିଲେ
ତାର ଉତ୍ତର ରଖିବେ
ଶୁଣନ୍ତୁ, ନାଇଁ ନାଇଁ
2 ମିନିଟ୍ କେସ୍
ଉତ୍ତମ ବାବୁ, ଉତ୍ତର
ନାଇଁ ନାଇଁ, ମୁଁ ଆପଣଙ୍କୁ ଖାଲି କହିଦେଉଛି,
ଦେଖିବେନି।
ରଖିବେ ଉତ୍ତମ ବାବୁ,
ଆଜ୍ଞା
ମୁଁ
ଧୈର୍ଯ୍ୟ ଧରନ୍ତୁ ଉତ୍ତମ ବାବୁ।
ଆଜ୍ଞା
ଆପଣଙ୍କୁ କହୁଛି, ଆପଣ ନ୍ୟାୟିକ ବ୍ୟବସ୍ଥାରେ ଏପର୍ଯ୍ୟନ୍ତ ନିର୍ଦ୍ଦୋଷ ସାବ୍ୟସ୍ତ ହେଇନାହାନ୍ତି, କିନ୍ତୁ ଆପଣଙ୍କ ବିରୁଦ୍ଧରେ ଯେଉଁ ସଙ୍ଗୀନ ଅଭିଯୋଗ ରହିଥିଲା, ଯେଉଁ କଥା ଯେଉଁ ଆଧାରରେ ଆପଣ ଅଭିଯୁକ୍ତ ହୋଇଛନ୍ତି, ସେ ଅଭିଯୋଗକୁ ଆମେ ସାଧାରଣ ଭୋଟର ଏପର୍ଯ୍ୟନ୍ତ ଗ୍ରହଣ କରିପାରିନାହାନ୍ତି।
ହୁଁ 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 ଏକ୍ଜାକ୍ଟଲି।
ଯେ ଆପଣ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି ଆଜ୍ଞା, ସବୁ ରାଜନୈତିକ ଦଳ ଆପଣ ଦେଖୁନାହାନ୍ତି, ବିଜେପି ହଉ, କଂଗ୍ରେସ ହଉ, ଆମ୍ ଆଦମୀ ପାର୍ଟି ହଉ, ଯେକୌଣସି ରାଜନୈତିକ ଦଳ ଚଲାଇବାକୁ ହେଲେ ଚାନ୍ଦା ସଂଗ୍ରହ କରିବାକୁ ପଡ଼ିବ।
ଆଜ୍ଞା,
ହଁ ଫଣ୍ଡ ଦରକାର ଏକଦମ।
ଦଳ ଫଣ୍ଡ ଦରକାର ଆଜ୍ଞା।
କ୍ରାଉଡ ଫଣ୍ଡିଂରେ ହେଇପାରିବ।
ଆଜି ଦିନରେ ଆମ ଦେଶରେ ଯେଉଁଭଳି ଢଙ୍ଗରେ, ଯେଉଁଭଳି ବ୍ୟବସ୍ଥାରେ ରାଜନୀତି ଚାଲିଛି, ଯେଉଁଭଳି ନିର୍ବାଚନ ଚାଲିଛି, ସେଥିରେ ଯଦି ସେଥିରେ ଆମ୍ ଆଦମୀ ପାର୍ଟି କଥା କହୁନି, ଜଣେ ସାଧାରଣ ଲୋକ ଯଦି ରାଜନୀତି ଭିତରେ ପଶିବାକୁ ଚାହିଁବ, ତାକୁ ପଇସା ଦରକାର।
ବିଜେପି କରୁଛି, ଆମେ କରୁନୁ। ଇଲେକ୍ଟ୍ରାଲ ବଣ୍ଡରେ ପଇସା ନେଉଛି
ଓକେ, ଉତ୍ତମ ବାବୁ, 2 ମିନିଟ୍ ସମୟ ଅଛି, କହିଦିଅନ୍ତୁ ପ୍ଲିଜ୍।
ସେ ପଇସା ସେ କେଉଁଠୁ ଆଣିବ? ହଁ, ଯେଉଁଥିପାଇଁ ଦୁର୍ନୀତିର ଆଧାର ହେଇଛି, ବୁଝିପାରୁଛନ୍ତି ନା ନାହିଁ?
ଆଜ୍ଞା।
ଏବଂ ଯେଉଁ ଦୁର୍ନୀତିରେ ଆପଣ କହୁଛନ୍ତି ଉତ୍ତମ ବାବୁ, ଆପଣମାନେ ସମ୍ପୃକ୍ତ ନୁହନ୍ତି, କୋର୍ଟରେ ହୁଏତ ସମୟ ଲାଗୁଛି, କିନ୍ତୁ ସାଧାରଣ ଜନତା ଆକୁ ବୁଝି ସାରିଛନ୍ତି। ସାଧାରଣ ଜନତା ଆପଣଙ୍କୁ ପୁରା ଦୋଷମୁକ୍ତ ବୋଲି ଭାବୁନାହାନ୍ତି, ସେଇଥିପାଇଁ ଏ ପରିଣାମ।
ସାଧାରଣ ଜନତା ସବୁ କିଛି ଜାଣିଛନ୍ତି।
ଏକଦମ ଏକଦମ।
କୌଣସି ପ୍ରକାର ଟଙ୍କାଟାର ଆକ୍ଚୁଆଲି କୌଣସି ଟଙ୍କାଟାର ବି ଆକ୍ଚୁଆଲି ଦୁର୍ନୀତି ହେଇନାହିଁ।
ହଁ
ଆପଣ ସିବିଆଇ ଲଗେଇବେ, ଇଡି ଲଗେଇବେ, ଇନକମ୍ ଟ୍ୟାକ୍ସ ରେଡ୍ ପକେଇବେ, ବାର ବାର ଅଫିସଠୁ ଆରମ୍ଭ କରି ଘର ପର୍ଯ୍ୟନ୍ତ, ଗାଁ ପର୍ଯ୍ୟନ୍ତ, ଟଙ୍କାଟେ କୋଉଠି ମିଳିଲାନି।
ହଁ ହଁ ହଁ।
ଯଦି ଦୁର୍ନୀତି ହେଇଛି, କୌଣସି ତ ଟଙ୍କାଟା ମିଳିଥାନ୍ତା ନା।
ନାଇଁ, ସେ କଥା ଆପଣ କହୁଛନ୍ତି, ମୁଁ ତ ସେଇ କଥା କହୁଛି। ସେ କଥା ଆପଣ କହୁଛନ୍ତି, ସେ କଥା ଆପଣ କୋର୍ଟରେ ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସାଧାରଣ ଜନତା ତିନି ତିନି ଥର ମୁଖ୍ୟମନ୍ତ୍ରୀ, ତାଙ୍କୁ ସେ ପ୍ରତ୍ୟାଖ୍ୟାନ କରିଦଉଛନ୍ତି।
କୌଣସି ଜାଗାରୁ ଆପଣ ଟଙ୍କାଟା ପାଇଲେନି, ଫିର ବି ଆପଣ କହିବେ ଦୁର୍ନୀତି। ଆମେ କ'ଣ ଇଏ ପ୍ରତ୍ୟାଖ୍ୟାନ ନୁହେଁ। ମୁଁ ଆପଣଙ୍କୁ କହିସାରିଛି, 25% ଭୋଟ 5 ବର୍ଷରେ ଆକ୍ଚୁଆଲି କଟିଛି।
ହଁ, କ'ଣ ଅରବିନ୍ଦ କେଜରିୱାଲ ନ୍ୟୁ ଦିଲ୍ଲୀରୁ ବିଜୟୀ
ତ ଆପଣଙ୍କୁ କହିସାରିଛି, 35,000 ଭୋଟ ଆକ୍ଚୁଆଲି କମିଛି।
ନାଇଁ, ଆମ୍ ଆଦମୀ ପାର୍ଟିର ଗୋଟେ ଲକ୍ଷଣ ମୁଁ ଦେଖିଦଉଛି, କଂଗ୍ରେସ ଆମ୍ ଆଦମୀ ପାର୍ଟି ଦିଟା ତ ପାରାଲାଲ ଲାଇନ୍ସ ଅଫ ୱାନ୍ ପଟରି ମୁଁ
ହୋଇଛନ୍ତି କି?
ନା ନା,
ଭାବୁଛି।
ହଁ,
ନାଇଁ, ନିଶ୍ଚିତ ଭାବରେ ଏମାନେ ହାରିଗଲା ମାନେ ଇଭିଏମ୍ ଟ୍ୟାମ୍ପରିଂ ହେଇଛି, ଏମାନେ ହାରିଗଲା ମାନେ ଭୋଟ ଫର୍ଜି ହେଇଛି, ଏମାନେ ହାରିଗଲା ମାନେ ଇଲେକ୍ସନ କମିଶନର ସେଠି ତ୍ରୁଟି ପ୍ରକାଶ କରିଛନ୍ତି, ଏଠି ହାରିଗଲା ମାନେ ଯାଞ୍ଚ ଏଜେନ୍ସି ଆମ ପଛରେ ପଡ଼ିଛନ୍ତି, ଏମାନେ ହାରିଗଲା ମାନେ ସାଙ୍ଗେ ସାଙ୍ଗେ କହୁଛନ୍ତି ପୋଲିସ ବି ଆମ କଥା ଶୁଣୁନାହାନ୍ତି।
ସେମିତି ଆମେ ଅଲଗା। ନାଇଁ ନାଇଁ ମ୍ୟାଡ଼ାମ, ଆମେ ଆମ ନାଇଁ ମ୍ୟାଡ଼ାମ, ଆମେ ଜନମତକୁ ପୁରା ସ୍ୱୀକାର କରୁଛୁ। ୱିଥ୍ ହମ୍ବଲନେସ୍ ଆମେ ଜନମତକୁ ସ୍ୱୀକାର କରୁଛୁ। ନା ନା ମ୍ୟାଡ଼ାମ, ନା, ଆପଣ ଭୁଲ ବୁଝିଲେ।
କିନ୍ତୁ ଇଏ ହେଉଛି ଭାରତ ବର୍ଷ, ଯାହାର ଗଣତାନ୍ତ୍ରିକ ସ୍ଥିତି ବହୁତ ମଜବୁତ।
ଆମେ ଜନମତକୁ ସ୍ୱୀକାର କରୁଛୁ, କିନ୍ତୁ ଆପଣ ଯଦି କହିବେ ଯେ କରପସନ ପାଇଁ ଏ ପ୍ରୋବ୍ଲେମ ହେଇଛି, ଆପଣ ଯଦି କହିବେ ଶିକ୍ଷା ବ୍ୟବସ୍ଥା ପାଇଁ ଏ ପ୍ରୋବ୍ଲେମ ହେଇଛି, ତାହେଲେ ଡେଫିନେଟଲି ଆମେ ତାର ପ୍ରତି ଉତ୍ତର ରଖିବୁ।
ଏଠି ଲୋକଙ୍କର, ଶୁଣନ୍ତୁ, ସବୁ ପଲିଟିକାଲ ପାର୍ଟିର ଅଧିକାର ଅଛି କେଉଁଭଳି ଭାବେ ପୁରା। ଶୁଣନ୍ତୁ, ସବୁ ପଲିଟିକାଲ ପାର୍ଟିର ସେଇ ଇଏ ଅଛି କିଭଳି fair and free and fair election ହବ।
ଆପଣ କେମିତି କହିପାରିବେ କରପସନ ହେଇଛି? ଆପଣଙ୍କ ପାଖରେ ସିବିଆଇ ଅଛି, ED ଅଛି, ଆପଣଙ୍କ ପାଖରେ ଇନକମ୍ ଟ୍ୟାକ୍ସ ଅଛି, ଆପଣଙ୍କ ପାଖରେ ଏଲଜି ଅଛନ୍ତି, ସବୁ ଆପଣଙ୍କ ପାଖରେ ଥାଇକି ଆପଣ
ଇଏ ଇଲେକ୍ଟୋରାଲ ଇଲେକ୍ସନରେ କେତେବେଳେ ଦୁର୍ନୀତି ହୁଏ ନାହିଁ
ଓକେ।
ଟଙ୍କା।
ଆପଣ।